Welcome to Sagar College of Science. ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ କରିଥିଲେ ରେ? ତୁମର ଏଲିମେଣ୍ଟାରୀ ରୋ ଆଉ କଲମ୍ ଅପରେସନ୍ ୟୁଜ୍ କରିକି ଆମେ କେମିତି ମାଟ୍ରିକ୍ସର ଇନଭର୍ସ ବାହାର କରିବା, ତା ଉପରେ ଡିସ୍କସନ୍ କରିଥିଲେ। ଯେହେତୁ ସେଇଟା ଟିକେ ଆମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଆଉ ପ୍ରିଭିୟସ୍ ପ୍ରାୟ ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି, 2020ରେ ବି କ୍ୱେଶ୍ଚନ୍ ଆସିଛି, 2019ରେ ବି କ୍ୱେଶ୍ଚନ୍ ଆସିଛି 6 ମାର୍କସର, 2020ରେ ଆସିଛି 4 ମାର୍କସର। ତେଣୁ ସ୍ପେସିଆଲି ଖାଲି ସେଇ କନସେପ୍ଟ ନେଇକି ଆମେ ଲେକ୍ଚର ନମ୍ବର 15 କରିବା ଆଉ ଲେକ୍ଚର ନମ୍ବର 16ରେ ଆମେ କ'ଣ କରିବା? ଫୁଲ୍ ଏକ୍ସରସାଇଜ୍ କି କମ୍ପ୍ଲିଟ୍ କରିବା। ତେଣୁ ଆମର ମାଟ୍ରିକ୍ସ କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କ'ଣ କରିବା? ଯେମିତି ସର୍ଟ ଟାଇପ୍ କ୍ୱେଶ୍ଚନ୍ସ କିଛି କରୁଥିଲେ କରିବା। କ୍ଲିଅର୍? ତେଣୁ ଆମେ ସେକେଣ୍ଡ ଅର୍ଡ଼ରର ପ୍ରାୟ କଭର୍ କରିଛେ। ତେଣୁ ଯେଉଁଟା ଆମର ଏଇ ବର୍ଷ ପରୀକ୍ଷାରେ ଆସିଛି, ଯେଉଁଟା ଆମର 2020ର ଯେଉଁ କ୍ୱେଶ୍ଚନ୍ଟା, ଆମେ ସେଇଟାକୁ ବର୍ତ୍ତମାନ ପାଇଁ ସଲ୍ଭ କରିବା। କ'ଣ କ୍ୱେଶ୍ଚନ୍ ଥିଲା ଆମର? ଦେଖ, ତୁମର ବହିର କ୍ୱେଶ୍ଚନ୍ ନମ୍ବର 11ର ଥାର୍ଡ଼ I ଏଇଟା ପଡ଼ିଥିଲା ଆମର। ଏଇ ବର୍ଷ ପଡ଼ିଥିଲା CHSE 2020। କେତେ ମାର୍କ ଆସିଥିଲା ରେ? 4 ମାର୍କସ୍। କେତେ ମାର୍କ ଆସିଥିଲା? 4 ମାର୍କସ୍ କ୍ୱେଶ୍ଚନ୍ ଆସିଥିଲା। କ୍ଲିଅର୍? କ'ଣ ଦିଆହେଇଛି? ଏମିତି କ୍ୱେଶ୍ଚନ୍ ଏମିତି ଥିଲା, find the inverse of the matrix, inverse of the matrix A, କେତେ ଦିଆହେଇଛି ଆମର? 4 minus 2 3 1, using elementary row operation, using elementary row operation. ଏଇଥର ସ୍ପେସିଆଲି ସ୍ପେସିଫାଏ କରିଥିଲା ୟୁଜିଂ ଏଲିମେଣ୍ଟାରୀ ରୋ ଅପରେସନ୍। ଆମେ ଏଲିମେଣ୍ଟାରୀ ରୋରେ ବି ପ୍ରୋବ୍ଲେମ୍ କରିଛେ, ଏଲିମେଣ୍ଟାରୀ କଲମରେ ବି କରିଛେ। ଏଥିରେ କ'ଣ ଦେଇଛି? ଏଲିମେଣ୍ଟାରୀ ରୋ ଅପରେସନ୍। ସେଇ ଅନୁସାରେ ଆମେ କ'ଣ କରିବା? ସଲ୍ଭ କରିବା। ଦେଖ, ଆନ୍ସର୍ ଗିଭେନ୍ କ'ଣ ଦିଆହେଇଛି ରେ ଆମର? ଏ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 4 minus 2 3 1, 4 minus 2 3 1। We know, ଆମେ କ'ଣ ଜାଣିଛେ? ଫର୍ ଏଲିମେଣ୍ଟାରୀ ରୋ ଅପରେସନ୍ରେ ତାହେଲେ କ'ଣ କରିବା? A equal to I A. This imply, ଯେତେବେଳେ ଆମେ ଚେଞ୍ଜ କରିବା ପ୍ରୋସେସ୍, ତା ଆଲଗୋରିଦିମ୍ ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଲେଖିଛେ, ତେଣୁ ମୁଁ ଆଉ ଲେଖୁନି, ଡାଇରେକ୍ଟ ଆମେ ଆପ୍ଲାଏ କରୁଛେ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଏ ଅଛି ତାକୁ ଚେଞ୍ଜ କରିବାନି। ତାହେଲେ 4 minus 2 3 1 equal to 1 0 0 1 into କ'ଣ ହେଲା? ଏ। ତାପରେ କ'ଣ କରିବା? ଏଇଟାକୁ ଗୋଟେ ୟୁନିଟ୍ ମାଟ୍ରିକ୍ସରେ ଆଣିବା by using elementary row operation. ଏଠି ଯାହା ଯାହା ଅପରେସନ୍ ଆପ୍ଲାଏ କରିବା, ଏଠି ମଧ୍ୟ ସେଇ ସେଇ ଅପରେସନ୍ ଆପ୍ଲାଏ କରିବା। କ'ଣ କହିଥିଲେ? ଫାଷ୍ଟ ଯଦି ସେକେଣ୍ଡ ଅର୍ଡ଼ର ଥିବ, ଆଗେ କୋଫିସିଏଣ୍ଟଟାକୁ ସମାନ କରିଦିଅ। କ'ଣ ଚେଞ୍ଜ କଲେ ରେ? ଧର ରୋ ୱାନ୍କୁ ଲେଖିଲେ ଥ୍ରୀ ରୋ ୱାନ୍ ଆଉ ରୋ ଟୁକୁ କ'ଣ ଲେଖିଲେ? ଫୋର୍ ରୋ ଟୁ। ତାହେଲେ ବର୍ତ୍ତମାନ ପାଇଁ ଇଏ କେତେ ହେଇଯିବ? ରୋ ୱାନ୍ରେ ବର୍ତ୍ତମାନ ପାଇଁ କ'ଣ କଲେ? ଥ୍ରୀ ମଲ୍ଟିପ୍ଲାଏ କଲେ। ଥ୍ରୀ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା କେତେ ହେବ? 12 ମାଇନସ୍ ସିକ୍ସ, ଇଏ କେତେ ହେବ? ଥ୍ରୀ ଜିରୋ। ରୋ ଟୁରେ ଆମେ କ'ଣ କଲେ? ଫୋର୍ ମଲ୍ଟିପ୍ଲାଏ କଲେ, ଏଇଟା କେତେ ହେବ? 12 4 0, କେତେ ହେବ? ଫୋର୍। ତାପରେ ଆମେ କ'ଣ କଲେ? This implies କ'ଣ କଲେ ଆମେ? ଏଠି ରୋ ଟୁକୁ ଆମେ କ'ଣ କରୁଛେ? ତାପରେ କ'ଣ କରିବା ଆମେ? ୟୁନିଟ୍ ମାଟ୍ରିକ୍ସ ଆଣିବା ମାନେ ଆକୁ କ'ଣ କରିବା? ଗୋଟେ ୟୁନିଟ୍ ମାଟ୍ରିକ୍ସରେ ଆଣିବା। ୟୁନିଟ୍ ମାଟ୍ରିକ୍ସ ଆଣିବା ମାନେ କେମିତି କନଭର୍ଟ କରିବା? 1 0 0 1। ତେଣୁ ଏଇଟାକୁ ଆମେ କ'ଣ କରିବା? ଜିରୋ କରିବା। ଏଇଟା କ'ଣ କରିବା? ଜିରୋ କରିବା। ଜିରୋ କରିବା ଯଦି, ତାହେଲେ କ'ଣ ହେଇଯିବ? ଦେଖ, ଆମେ କ'ଣ ଲେଖିଲେ ତାହେଲେ ଏଠି କ'ଣ ଲେଖିବାରେ ଏଇଠୁ? ତାହେଲେ କ'ଣ ଆପ୍ଲାଏ କଲେ ୟା ପରେ ଆମେ? ଦେଖ, କ'ଣ ଆପ୍ଲାଏ କରିବା ଏଠୁ? ତାହେଲେ ରୋ ଟୁକୁ ଆମେ ଲେଖିଲେ କ'ଣ ରେ? ଏଠି ରୋ ଟୁକୁ ଆମେ ଲେଖିଦେବା କ'ଣ? ରୋ ଟୁକୁ ଆପ୍ଲାଏ କଲେ କେତେ? Row two minus row one. ରୋ ଟୁକୁ ଲେଖିଲେ row two minus row one। ତାହେଲେ 12, ରୋ ୱାନ୍କୁ କିଛି ଚେଞ୍ଜ କରୁଛେ କି? କରିନେ। ତାହେଲେ ରୋ ୱାନ୍ଟା ରହିଲା, ରୋ ୱାନ୍କୁ ରୋ ୱାନ୍ ରହିଲା। 12 minus 6 3 0। ରୋ ଟୁକୁ ଆମେ କ'ଣ କରୁଛେ? Row two minus row one। 12 minus 12, ଏଇଟା କେତେ ହେଇଯିବ? 0। 4 minus minus 6, 4 minus minus 6 କେତେ ହେବ? ଫୋର୍ ମାଇନସ୍ ମାଇନସ୍ ସିକ୍ସ କେତେ ହେବ? 10। ଏଠି କେତେ ହେବ? ଜିରୋ ମାଇନସ୍ ଥ୍ରୀ, ତାହେଲେ କେତେ ହେଇଯିବ? ମାଇନସ୍ ଥ୍ରୀ। ଫୋର୍ ମାଇନସ୍ ଜିରୋ କେତେ ହେଇଯିବ? ଫୋର୍। ପୁଣି କ'ଣ କରିବା ଆମେ? ଆଚ୍ଛା, ତାପରେ କ'ଣ ହେଇଯିବ ରେ? ଏଇଟାକୁ କ'ଣ କଲେ ଆମେ? ଇଏ ଏଠି 10 ଅଛି, ଏଟାକୁ କ'ଣ କରିବା ଆମେ?
ଧର ଏଇଟାକୁ, ଏଇ ଦୁଇଟାକୁ କ'ଣ କୋଫିସିଏଣ୍ଟ, ଆମେ ଏଇ ଦୁଇଟାକୁ ପୁଣି ସମାନ କରିବା। ଆଇଦର ଏଠି 10 ଗୁଣ, ଏଠି କ'ଣ କର, 6 ଗୁଣି ଦିଅ। ତାହେଲେ ବର୍ତ୍ତମାନ ଏଥିରେ 10 ମଲ୍ଟିପ୍ଲାଏ କଲେ ତାହେଲେ କେତେ ହେଇଯିବ ଦେଖ। ରୋ ୱାନ୍କୁ ଆମେ ଲେଖିଲେ କେତେ? 10 ରୋ ୱାନ୍। ରୋ ଟୁକୁ ଆମେ କେତେ ଲେଖିଲେ? ସିକ୍ସ। କେତେ ଲେଖିଲେ? ରୋ ଟୁ। ରୋ ୱାନ୍କୁ କେତେ ମଲ୍ଟିପ୍ଲାଏ କଲେ ରେ? ସିକ୍ସ। ରୋ ୱାନ୍ରେ ସମାନ କରିବା ପାଇଁ ଏଠି ରୋ ୱାନ୍ରେ କେତେ? 10 ମଲ୍ଟିପ୍ଲାଏ କଲେ। ରୋ ଟୁରେ କେତେ ମଲ୍ଟିପ୍ଲାଏ କଲେ? ସିକ୍ସ। ତାହେଲେ ରୋ ୱାନ୍ରେ ଯଦି 10 ମଲ୍ଟିପ୍ଲାଏ କରିଦେଲେ ତାହେଲେ 120। ଏଟା କେତେ ହେଇଯିବ ଦେଖ। ରୋ ଟୁ କେତେ ହେଉଛି ଆମର? ସରି, ରୋ ୱାନ୍ରେ 10 ମଲ୍ଟିପ୍ଲାଏ କରିଛେ, minus 60 equal to 30, 0, 10 multiply କଲେ ଇଣ୍ଟୁ ଏ। ରୋ ଟୁରେ କେତେ ମଲ୍ଟିପ୍ଲାଏ କରିବା? ସିକ୍ସ, ଜିରୋ। ଏଟା କେତେ ହେଲା? 60। ଇଏ ମାଇନସ୍ 30। ଇଏ କେତେ ହେବ? ସିକ୍ସ ମଲ୍ଟିପ୍ଲାଏ କରୁଛେ ତାହେଲେ ଜିରୋ। ଏଟା ହେଲା 60 minus 6 into 3 minus 18। ଇଏ କେତେ ହେଉଛି? 4 ଇଣ୍ଟୁ 6, 24। ତାପରେ କ'ଣ କରିବା? ଏଇଟାକୁ ଜିରୋ କରିବା। ଏଇଟାକୁ ଜିରୋ କରିବା ମାନେ ରୋ ୱାନ୍କୁ ଆମେ ଲେଖିଲେ କେତେ? Row one plus row two. Row ୱାନ୍କୁ ଲେଖିଲେ row one plus row two. ତାହେଲେ ବର୍ତ୍ତମାନ ପାଇଁ ତାହେଲେ ରୋ ଟୁ କିଛି ଚେଞ୍ଜ କରୁଛେ କି? କରିନେ କିଛି। ରୋ ଟୁଟା ସେମିତି ରହିବ। ଖାଲି ରୋ ୱାନ୍କୁ ଲେଖିଲେ row one plus two, 120 plus zero, ତାହେଲେ କେତେ ହେବ ଏଟା? 120। ଇଏ କେତେ ହେଇଯିବ? ଜିରୋ। ଇଏ ମିଶାଇ ଦେଲେ କେତେ ଆସିଯିବ? 12। ଇଏ ମିଶାଇ ଦେଲେ କେତେ ଆସିବ? 24। ରୋ ଟୁଟା ତାହେଲେ ରହିଲା କେତେ? ଜିରୋ, 60, ଇଏ ମାଇନସ୍ 18, 24। ତାପରେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଏଠି କ'ଣ କରିବାରେ? ୱାନ୍ ଆଣିବା ପାଇଁ ୟୁନିଟ୍ ମାଟ୍ରିକ୍ସ। ତାହେଲେ ଆମେ କ'ଣ କଲେ? ରୋ ୱାନ୍କୁ ଲେଖିଲେ row one by 120, row ଟୁକୁ ଲେଖିଲେ କେତେ? Row two by 60, row two by 60। ତାହେଲେ ବର୍ତ୍ତମାନ ପାଇଁ କେତେ ଆସୁଛି ଦେଖ। ଏଇଟା କେତେ ଆସୁଛି ରେ? ଆଚ୍ଛା, କେତେ ଆସିଯିବ ତାହେଲେ? ରୋ ୱାନ୍ରେ କେତେ? 120 ଆମେ ଡିଭାଇଡ଼ କଲେ। ତାହେଲେ ରୋ ୱାନ୍ର ସବୁ ଏଲିମେଣ୍ଟକୁ ଆମେ କ'ଣ କଲେ? 120ରେ ଡିଭାଇଡ଼ କଲେ। ତାହେଲେ କେତେ ହେଇଯିବ ଏଇଟା? 120 by 120, 0 by 120। ଏ କେତେ ଅଛି ଆମର? 12 ବାଇ 120। ଇଏ କେତେ? 24 ବାଇ 120। ଇଏ କେତେ ହେଇଯିବ? 0 ବାଇ 60। ଇଏ କେତେ? 60 ବାଇ 60। ଇଏ କେତେ ହେଇଯିବ ରେ? ମାଇନସ୍ 18 ବାଇ 60। ଇଏ କେତେ ହେଇଯିବ? 24 ବାଇ 60। ତାହେଲେ ବର୍ତ୍ତମାନ ପାଇଁ ଇଏ କେତେ ଆସିଗଲା ଆମର? 1 0 0 1 equal to ଇଏ ଆସିଗଲା କେତେରେ? 1 ବାଇ 10। ଆଚ୍ଛା, 12ରେ କାଟିନେ ଏଟା କେତେ ହେଉଛି? 24 ପଞ୍ଚା ଫାଇଭ୍, ତାହେଲେ 1 ବାଇ 5। ଇଏ କେତେ ହେଉଛି? ଇଏ ଛଅରେ କାଟିନେ ଇଏ ତିନି, ଇଏ କେତେ ହେଉଛି? 10, ମାଇନସ୍ 3 ବାଇ 10। ଇଏ କେତେ ହେଉଛି? 12 କାଟିନେ ଇଏ ହେଉଛି ଫାଇଭ୍, ତାହେଲେ କେତେ ହେବ? 2 ବାଇ 5। ଅତଏବ ତାହେଲେ ଇନଭର୍ସ ଅଫ୍, ଆଚ୍ଛା, ଏତିକି into A, inverse of A is, A କେତେ ଅଛି ଆମର? 4 minus 2 3 1 is କେତେ ଆସିଯିବ ଦେଖ। 1 by 10, 1 by 5, minus 3 by 10, 2 by 5, ଏତିକି ଆସିଯିବ। କ୍ଲିଅର? ଓକେ, ଏଇଟା ହେଉଛି 2020ରେ ଏଇ କ୍ୱେଶ୍ଚନ୍ ଆସିଥିଲା। ମୋର ଯାହା ମନେ ପଡ଼ୁଛି, ଏଇ କ୍ୱେଶ୍ଚନ୍ଟାକୁ ବି ଆମେ ଅଲରେଡ଼ି ଡିସ୍କସନ୍ କରିଛେ ପ୍ରିଭିୟସ୍ ଭିଡ଼ିଓରେ। ନେକ୍ସଟ, ଏଟା ହେଲା ଆମର ସେକେଣ୍ଡ ଅର୍ଡ଼ର ପାଇଁ। ଯଦି ଆମେ ଥାର୍ଡ଼ ଅର୍ଡ଼ର ପ୍ରୋବ୍ଲେମ୍ ସଲ୍ଭ କରିବା ତାହେଲେ କେମିତି ହେବ ଦେଖ। ଥାର୍ଡ଼ ଅର୍ଡ଼ର ଯଦି ଆମେ ନେବା, ଦୁଇଟା କ୍ୱେଶ୍ଚନ୍ କରିଦେବା। ଏକ୍ଜାମ୍ପଲ୍ ଦେଖ କ'ଣ ଦିଆହେଇଛି। ଏଟାକୁ ଏଲିମେଣ୍ଟାରୀ ରୋ ଆଉ କଲମ ଅପରେସନରେ କରିଦେଉଛି। ତୁମର ଏକ୍ଜାମ୍ପଲ୍ରେ ଯେଉଁଟା ଦିଆହେଇଛି ଦେଖ। ଆପ୍ଲାଇଂ ଏକ୍ଜାମ୍ପଲ୍ 15 କରୁଛି, page number 114। Applying elementary operations, find the inverse of, କ'ଣ ଦିଆହେଇଛି ନା ଆମର? Applying elementary operations, find the inverse of, question number ଆମ ପାଖରେ କେତେ ଅଛି? ଏକ୍ଜାମ୍ପଲ୍ 15 I କ'ଣ ଅଛି? Using elementary operations, find the inverse of ଦିଆହେଇଛି। ମନେକର ଲେଟ୍ ଏ ଦିଆହେଇଛି ଆମ ପାଖରେ କେତେ? 0 0 2 0 2 0 2 0 0, ଏଇଟା ଦିଆହେଇଛି। କ୍ଲିଅର?
ୟାର ଆମେ କ'ଣ ବାହାର କରିବା? ଇନଭର୍ସ ବାହାର କରିବା ବାଇ ୟୁଜିଂ ଏଲିମେଣ୍ଟାରୀ ଅପରେସନ୍ସ। ତାହେଲେ ଏଲିମେଣ୍ଟାରୀ ରୋ ୟୁଜ୍ କରିପାରିବା କିମ୍ବା ଏଲିମେଣ୍ଟାରୀ କଲମ୍ ଅପରେସନ୍ ଆମେ ୟୁଜ୍ କରିପାରିବା। ମୁଁ ଏଇଟାକୁ ଦୁଇ ପ୍ରକାରରେ କରୁଛି, ଏଲିମେଣ୍ଟାରୀ ରୋରେ କରୁଛି, ଏଲିମେଣ୍ଟାରୀ କଲମରେ କରୁଛି। କ୍ଲିଅର? ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କଲେ ଆନ୍ସର୍? ଆଚ୍ଛା, by using first elementary row ଅପରେସନରେ suppose solve କରିବା। ଆଚ୍ଛା, ଇନଭର୍ସ ଫାଷ୍ଟ ଲେଖିନି, inverse by using elementary row operation. Inverse by using elementary row operation. Clear? ଆଚ୍ଛା, elementary row operation ଆମେ କ'ଣ ଜାଣିଛେ? We know, we can write, ଆମେ କ'ଣ ଲେଖିପାରିବାରେ? A equal to I A. ଆଚ୍ଛା, A ର ଭ୍ୟାଲୁ କେତେ? ପ୍ରୋସେସ୍ ସମାନ, ସେକେଣ୍ଡ ଅର୍ଡ଼ର ହଉ କି ଥାର୍ଡ଼ ଅର୍ଡ଼ର ହଉ, ପ୍ରୋସେସ୍ ସମାନ। ଏତିକି। ଏଇ ଆଇଟା କ'ଣ ହେବ? ୟୁନିଟ୍ ମାଟ୍ରିକ୍ସ। ତାହେଲେ 1 0 0 0 1 0 0 0 1 into କେତେ ଅଛି? ଏ। ଏତିକି ହେଲା। ମୁଁ ବର୍ତ୍ତମାନ ପାଇଁ କ'ଣ କରିମି ଦେଖ, ଏଇଟା କ'ଣ କରୁଛି, ଆମେ ଏତିକି A equal to I A ଏତିକି ଲେଖିପାରିବା। ଲେଖିପାରିଲା ପରେ ବର୍ତ୍ତମାନ ପାଇଁ ଆମେ କ'ଣ ହେଉଛି ଦେଖ, କ'ଣ କରିପାରିବା ଏଇ ଜିନିଷଟାକୁ ଦେଖ। A equal to I A ଯେତେବେଳେ ଲେଖିଲେ, ତାହେଲେ ଏଇ ଜିନିଷଟାକୁ ଆମେ ଲେଖିପାରିବା କେତେ? I equal to B A ଆକାରରେ ଟ୍ରାନ୍ସଫର୍ କରିବା। ମାନେ ଏଇ ଯେଉଁ ଏ ଅଛି ତାକୁ ୟୁନିଟ୍ ମାଟ୍ରିକ୍ସରେ ଆଣିବା। ଆଚ୍ଛା, ଆକୁ ୟୁନିଟ୍ ମାଟ୍ରିକ୍ସରେ କନଭର୍ଟ କରିବା ପାଇଁ ତାହେଲେ ଏଇଠି ଗୋଟେ ୱାନ୍ ଦରକାର, ଏଇଠି ଗୋଟେ ୱାନ୍ ଦରକାର। ଆମେ କ'ଣ ପ୍ରୋସେସ୍ ଆପ୍ଲାଏ କରୁଛନ୍ତି? ଏଲିମେଣ୍ଟାରୀ ରୋ ଅପରେସନ୍। ତାହେଲେ ଖାଲି ରୋରେ ଆମେ କ'ଣ କରୁଛନ୍ତି? ଅପରେସନ୍ କରୁଛନ୍ତି। ଆମେ କ'ଣ କରୁଛନ୍ତି? ରୋରେ ଅପରେସନ୍ କରୁଛନ୍ତି, ହଁ ନା ନାହିଁ? ତେଣୁ ଯଦି ଆମେ ରୋରେ ଅପରେସନ୍ କରୁଛନ୍ତି, ତାହେଲେ ଏଇ ବର୍ତ୍ତମାନ ଏଇଠି ୱାନ୍ ଆସିବା ଦରକାର। ତେଣୁ ଆମେ ଜାଣିଛେ ଏଲିମେଣ୍ଟାରୀ ଏଇ ଟ୍ରାନ୍ସଫର୍ମେସନ୍ ଅଫ୍ ମାଟ୍ରିକ୍ସରେ ଏଲିମେଣ୍ଟାରୀ ରୋ ଅପରେସନ୍ରେ ଯେକୌଣସି ଦୁଇଟା ରୋକୁ ଆମେ ଇଣ୍ଟରଚେଞ୍ଜ କରିପାରିବା, କରିପାରିବା ନା ନାହିଁ? ତେଣୁ ମୁଁ କ'ଣ କରିନି, ଏଇଠି ୱାନ୍ ଆଣିବା ପାଇଁ ଦେଖ, ଏଇ ୟୁନିଟ୍ ମାଟ୍ରିକ୍ସଟାକୁ ନଜର ରଖିବ ସଦାବେଳେ। 1 0 0 0 1 0 0 0 1, ମୋତେ ଏତିକି ଆଣିବା ପାଇଁ ପଡ଼ିବ। ମୁଁ କ'ଣ କନି? ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କନି। ଇଣ୍ଟରଚେଞ୍ଜ କଲା ମାନେ ତାହେଲେ କେତେ ହେବ? ତାହେଲେ ରୋ ୱାନ୍ ଆଉ କାହାକୁ? ରୋ ଥ୍ରୀ କି ଇଣ୍ଟରଚେଞ୍ଜ କଲେ, ରୋ ୱାନ୍ ରୋ ଥ୍ରୀ କି ଇଣ୍ଟରଚେଞ୍ଜ କରିଦେଲେ, ତାହେଲେ କେତେ ହେଇଯିବ ଦେଖ। ତାହେଲେ ଇଏ ଆସିଯିବ କେତେ ଦେଖରେ। ତାହେଲେ ଦେଖ, ତାହେଲେ ରୋ ୱାନ୍ଟା ରୋ ଥ୍ରୀ ହେଇଯିବ, ରୋ ଥ୍ରୀଟା ରୋ ୱାନ୍ ହେଇଯିବ। ତାହେଲେ ରୋ ଥ୍ରୀ କେତେ ଅଛି? 2 0 0। ତାହେଲେ ଏଠି କେତେ ହେବ? 0 0 1। ରୋ ଟୁ କିଛି ଚେଞ୍ଜ କରୁନାହିଁ, 0 2 0। ଇଏ କେତେ ହେବ? 0 1 0। ଇଏ ବର୍ତ୍ତମାନ ପାଇଁ କେତେ ହେବ? ରୋ ଥ୍ରୀଟା ରୋ ୱାନ୍କୁ ପଳେଇଛି, ରୋ ୱାନ୍ଟା ରୋ ଥ୍ରୀକି ପଳେଇ ଆସିଛି। ତାହେଲେ 0 0 2 1 0 0 ଏତିକି ଆସିଗଲା। ଆଇଲା ପରେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଆକୁ ଗୋଟେ ୟୁନିଟ୍ ମାଟ୍ରିକ୍ସରେ କନଭର୍ଟ କରିବା। କେମିତି ୟୁନିଟ୍ ମାଟ୍ରିକ୍ସରେ କରିବା? ଏଥିରେ ସବୁଥିରେ କ'ଣ କରିବା? ଦୁଇ ଦୁଇ ଡିଭାଇଡ଼ କରିଦେବା। ତାହେଲେ ରୋ ୱାନ୍କୁ ଆମେ ଲେଖିଲେ କେତେ? ରୋ ୱାନ୍କୁ ଲେଖିଲେ କେତେରେ? ରୋ ୱାନ୍କୁ ଲେଖିଲେ କେତେ? ରୋ 1 ବାଇ 2। ରୋ ଟୁକୁ ଲେଖିଲେ କେତେ? ରୋ 2 ବାଇ 2। ରୋ ଥ୍ରୀକି ଲେଖିଲେ କେତେ? ରୋ 3 ବାଇ 2। ଯଦି ଆମେ ଲେଖିବା, ତାହେଲେ ଇଏ ବର୍ତ୍ତମାନ ପାଇଁ କେତେ ଆସିଯିବ ଦେଖ। ରୋ ୱାନ୍ରେ ଟୁ ଡିଭାଇଡ଼ କଲେ ତାହେଲେ କେତେ ହେଉଛି? 1 0 0। ଇଏ କେତେ ଆସିଯିବ? 0 0 1 by 2 into A। ଇଏ ଆସିଲା କେତେରେ? 0 1 0 0 1 by 2 0। ଇଏ ଆସିବ କେତେ? 0 0 1। ଇଏ ଆସିଲା କେତେରେ? ୱାନ୍ ବାଇ, ସରି, ହଁ, 1 by 2 0 0। ତାହେଲେ this implies I equal to B A। ଅତଏବ the inverse of A matrix କେତେ ଥିଲା ଆମର? 0 0 2 0 0 2 0 2 0 2 0 0 is B। B କେତେ ହେଲା ଆମର? ବିଟାକୁ କେତେ ନେଇଛେ? ବି ଏ। ତାହେଲେ ଏଇଟା ହେଉଛି B, 0 0 1 by 2 0 1 by 2 0 1 by 2 0 0। ଏତିକି ଆସିଗଲା। କ୍ଲିଅର? ଏତିକି ହେଇଯିବ ନା ନାହିଁ ରେ? ବର୍ତ୍ତମାନ ଏଲିମେଣ୍ଟାରୀ ରୋ ଅପରେସନ୍ କଲେ, ଯଦି ଏଲିମେଣ୍ଟାରୀ କଲମ୍ ଅପରେସନ୍, ବର୍ତ୍ତମାନ ପାଇଁ ସେମ୍ କ୍ୱେଶ୍ଚନଟାକୁ ଏଲିମେଣ୍ଟାରୀ କଲମ୍ ଅପରେସନ୍ କରିବା, ଆନ୍ସର୍ ସମାନ ରହିବ।
ୟା ପୂର୍ବରୁ ଆମେ ଏଲିମେଣ୍ଟାରୀ ରୋ ଆଉ ଏଲିମେଣ୍ଟାରୀ କଲମରେ କରିଛେ। କେମିତି କରିବା ଦେଖ। We write for elementary କ'ଣ କରିବାର ଆମେ କଲମ ଅପରେସନରେ ସେଇ ଜିନିଷଟାକୁ ସଲ୍ଭ କରିବା। Inverse by using elementary column operation. Inverse by using elementary କ'ଣ କଲମ ଅପରେସନ୍। ଆଚ୍ଛା, କଲମ ଅପରେସନରେ ତାହେଲେ କ'ଣ ଲେଖିପାରିବା? We can write A equal to AI. Row operation I A ଲେଖୁଥିଲେ, କଲମ ଅପରେସନ୍ ଲେଖିବା A equal to AI. Clear? This implies same ଜିନିଷ। ଏଇଟାକୁ ଆମେ କେମିତି ଆଣିବା? ଏଥିରେ I equal to A B ରେ ଆଣିବା। I equal to A B ରେ ଆଣିବା। କେବଳ କଲମ ଅପରେସନ୍, କଲମ ଉପରେ ଆମେ ଅପରେସନ୍ କରିବା। ତାହେଲେ this implies ଏ ରେ ବର୍ତ୍ତମାନ ପାଇଁ ସେମିତି ରାଇଟ୍ ସାଇଡ଼୍ରେ ଯେଉଁ ଏ ଅଛି ତାକୁ ଅନଚେଞ୍ଜ ରଖିବା, କିଛି ଚେଞ୍ଜ କରିବା ନାହିଁ। ଆମେ ଆଣିବା କେମିତି? 1 0 0 0 1 0 0 0 1। LHSଟାକୁ, ଏଇ ଯେଉଁ ୟୁନିଟ୍ ମ୍ୟାଟ୍ରିକ୍ସ LHSଟାକୁ ଆମେ ଏଇ ଫର୍ମରେ ଆଣିବା କଲମ ଅପରେସନ୍ ୟୁଜ୍ କରିକି। କ୍ଲିଅର? ତେଣୁ ବର୍ତ୍ତମାନ ପାଇଁ ଏର ଭ୍ୟାଲ୍ୟୁ କେତେ ଅଛି? 0 0 2 0 2 0, ଆଉ କ'ଣ ଅଛି? 2 0 0 equal to A into unit ମ୍ୟାଟ୍ରିକ୍ସଟା ଆମର କେତେ ଅଛି ରେ? 1 0 0 0 1 0 0 0 1। Clear? ତାପରେ ବର୍ତ୍ତମାନ ଆମେ କେବଳ କଲମ ଉପରେ ଦେଖ ଆପ୍ଲାଏ କରିବା। ତେଣୁ ଏଇଠି ଆମର ୱାନ୍ ଦରକାର। ତାହେଲେ ଏଇ କଲମ ଏଇ କଲମକୁ ଆମେ ଇଣ୍ଟରଚେଞ୍ଜ କରିଦେଲେ ଏଠିକି ପଳେଇ ଆସିବ। ତାହେଲେ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି? ତାହେଲେ କଲମ ୱାନ୍କୁ କାହା ସହିତ ଇଣ୍ଟରଚେଞ୍ଜ କରୁଛି? କଲମ ଥ୍ରୀ ସହିତ। କଲମ ୱାନ୍ କଲମ ଥ୍ରୀକି ଇଣ୍ଟରଚେଞ୍ଜ କରିଦେବା। ତାହେଲେ this implies, ତାହେଲେ ବର୍ତ୍ତମାନ ପାଇଁ କେତେ ହେବ? ତାହେଲେ 2 0 0 0 2 0 0 0 2 equal to A into, ଏଠି ବି କଲମ ୱାନ୍ କଲମ ଥ୍ରୀକି ଇଣ୍ଟରଚେଞ୍ଜ କରିଦେଲେ, ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କରିଦେଲେ, ତାହେଲେ 0 0 1 0 1 0, କଲମ ଟୁ ସେମିତି ରହିଲା, 1 0 0। କଲମ ୱାନ୍କୁ କଲମ ଥ୍ରୀ, କଲମ ଥ୍ରୀ କି କଲମ ୱାନ୍। ତାପରେ କ'ଣ କରିବା? ଏଇଠି ବର୍ତ୍ତମାନ ପାଇଁ କ'ଣ କଲେ ରେ? ୟୁନିଟ୍ ମ୍ୟାଟ୍ରିକ୍ସ ଆଣିବା। ତାହେଲେ ଏଠି କ'ଣ କଲମ ୱାନ୍ରେ ଦୁଇ ହରିବା, କଲମ ଟୁରେ ଦୁଇ ହରିବା, କଲମ ଥ୍ରୀରେ ଦୁଇ ହରିବା। ହରିଲା ମାନେ ଏଠି ୱାନ୍ ଆସିଯିବ। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ ହେଲେ ଲେଖିଲେ ଏଠି ଦେଖ, ତାହେଲେ କଲମ ୱାନ୍କୁ ଲେଖିଲେ କେତେ? କଲମ ୱାନ୍ ବାଇ ଟୁ। କଲମ ଟୁକୁ ଲେଖିଲେ କେତେ? କଲମ ଟୁ ବାଇ ଟୁ। କଲମ ଥ୍ରୀକି ଲେଖିଲେ କେତେ? କଲମ ଥ୍ରୀ ବାଇ ଟୁ। ତାହେଲେ this implies କଲମ ୱାନ୍ରେ ଟୁ ହରିନେ, ତାହେଲେ ଟୁ ବାଇ ଟୁ କେତେ ହେଲା? 1 0 0। କଲମ ୱାନ୍ରେ ଟୁ ହରିନି। ହଁ, ଯଦି ନ ଜାଣିବା ଦେଖ, ଏଇପଟରେ ବି ସେମ୍ ପ୍ରୋସେସ୍ ଦେଖ, ତମେ ବୁଝିବା ପାଇଁ ମୁଁ କରିଦେଉଛି। କଲମ ୱାନ୍ରେ ଟୁ ହରିଲେ, ଏଠି ବି କଲମ ୱାନ୍ରେ ଟୁ ହରିବା, ତାହେଲେ କେତେ ହେବ? 0 0 1 by 2, 0 by 2 0, 0 by 2 0। ତାପରେ କ'ଣ କହିଲେ? କଲମ ଟୁରେ ଟୁ ହରିଲେ, ତାହେଲେ ଜିରୋ ବାଇ ଟୁ କେତେ ହେବ? ଜିରୋ। ଟୁ ବାଇ ଟୁ କେତେ ହେଇଯିବ ଏଟା? ୱାନ୍। ଜିରୋ ବାଇ ଟୁ କେତେ ହେଇଯିବ? ଜିରୋ। ତାହେଲେ ଏଠି ବର୍ତ୍ତମାନ ପାଇଁ ଟୁ ଯଦି ହରିବା, ତାହେଲେ କେତେ ହେବ? ଜିରୋ। ୱାନ୍ ବାଇ ଟୁ କେତେ ହେବ ଏଟା? ଜିରୋ। କଲମ ଥ୍ରୀରେ ଯଦି ଟୁ ହରିବା, ତାହେଲେ ଏଟା କେତେ ହେଇଯିବ ଦେଖ? ଜିରୋ ଜିରୋ ୱାନ୍। ଏଟା କେତେ ହେଇଯିବ? କଲମ ଥ୍ରୀରେ ଟୁ ହରିନି, କଲମ ଥ୍ରୀରେ ଟୁ ହରିନି, ତାହେଲେ କେତେ ହେବ ଏଟା? 1 by 2, 0 0। ତାହେଲେ this implies I equal to କେତେ ଆସିଲା ଆମର? ଏ ବି। ଅତଏବ inverse of A is B। ଦେଖ, ରୋ ଅପରେସନ୍ ଏତିକି ଆସିଥିଲା ନା ନାହିଁ? ଏତିକି ଆମର ଆସିଥିଲା। କଲମରେ ବି କଲେ ସେତିକି ଆଇଲା। ଆନ୍ସର୍ ସମାନ ରହିବ, କେବଳ ପ୍ରୋସେସ୍ ଟିକେ ଚେଞ୍ଜ ହେଇଯିବ। ସେଠି ରୋ ଅପରେସନ୍ରେ ଆମେ ରୋ ଉପରେ ଆପ୍ଲାଏ କରୁଥିଲେ, କଲମ ଅପରେସନ୍ରେ କାହା ଉପରେ ଆପ୍ଲାଏ କରିବା? କଲମ ଉପରେ ଆପ୍ଲାଏ କରିବା। କ୍ଲିଅର? ନେକ୍ସଟ ଯେଉଁ ଏକ୍ଜାମ୍ପଲ୍ 15ର ସେକେଣ୍ଡ ବିଟ୍ ଯେଉଁ କ୍ୱେଶ୍ଚନଟା, ସେଇଟା 2019ର ଆମର କ'ଣରେ କାଉନସିଲରେ ପଡ଼ିଥିଲା 6 ମାର୍କସ୍। 2019ରେ କାଉନସିଲରେ ପଡ଼ିଥିଲା। କ'ଣ ହେଉଛି ଏଟା? 6 ମାର୍କସ୍ ପଡ଼ିଥିଲା। ତେଣୁ ବର୍ତ୍ତମାନ ପାଇଁ ଆମେ ସେଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। ଇଏ ବି ମଧ୍ୟ ବୋଧେ ତୁମର ଏକ୍ସରସାଇଜ୍ର। ହଉ, ଦେଖୁଛି ତୁମ ଏକ୍ସରସାଇଜ୍ର ଯେଉଁ କ୍ୱେଶ୍ଚନ୍ ନମ୍ବର 15ର ସେକେଣ୍ଡ ଆଇଟା ତୁମର ଏକ୍ସରସାଇଜ୍ର V, question number 12 V, example 15 second I। ଏଟା ପଡ଼ିଥିଲା କେତେରେ? ତୁମର CHSE 2019ରେ ପଡ଼ିଥିଲା। କେତେ ମାର୍କସ୍ କ୍ୱେଶ୍ଚନ୍ସ?
6 ମାର୍କସର ପଡ଼ିଥିଲା। ଏଇଟା ମଧ୍ୟ ତୁମର କ୍ୱେଶ୍ଚନ୍ ନମ୍ବର 12ର ଭି କ୍ୱେଶ୍ଚନ୍। କ୍ଲିଅର? ଦେଖ ଆମେ କେମିତି ସଲ୍ଭ କରିବା। କ'ଣ ଅଛି ଆମର ଦେଖ। ଆଚ୍ଛା, find applying elementary operations, find the inverse of question ଅଛି କ'ଣରେ? Applying elementary operations, find the inverse of, find the inverse of, find the inverse of କ'ଣ ଦିଆହେଇଛି? 1 2 3 1 2 3 2 1 4 2 1 4 1 0 2 1 0 2। Applying elementary operations, find the inverse of, ୟାର ଇନଭର୍ସ ଆମେ ବାହାର କରିବା। ଏଇଟା ମନେକର ଦେଇଛି a equal to answer. Clear? କ'ଣ କରିମି ଆନ୍ସର୍ ଦେଖ। ଆଚ୍ଛା, ବର୍ତ୍ତମାନ ଆମେ ସେମ୍ ପ୍ରୋସେସ୍ ସେମ୍ ହେଲା। ଏଲିମେଣ୍ଟାରୀ ଅପରେସନ୍ ଦେଇଛି ମାନେ ଆମେ ଏଲିମେଣ୍ଟାରୀ ରୋ କିମ୍ବା ଏଲିମେଣ୍ଟାରୀ କଲମ୍ ଯେକୌଣସି ଅପରେସନ୍ ଆମେ ଆପ୍ଲାଏ କରିପାରିବା। ଆଚ୍ଛା, ମୁଁ ଏଲିମେଣ୍ଟାରୀ ରୋ ଅପରେସନ୍ କରୁଛି। ତାହେଲେ ବର୍ତ୍ତମାନ ପାଇଁ ଆମେ କ'ଣ କଲେ ବାଇ ୟୁଜିଂ, ଆଚ୍ଛା ମୁଁ କ'ଣ କଲି ଦେଖ, ବାଇ ୟୁଜିଂ, ଆଚ୍ଛା we can write, ଆମେ ଏମିତି ଲେଖିପାରିବା ଏଲିମେଣ୍ଟାରୀ ରୋ ଅପରେସନ୍ ଯେହେତୁ, ତାହେଲେ a equal to I A, ତାହେଲେ ଏ ର ଭ୍ୟାଲୁ କେତେ ଅଛି? 1 2 3 1 2 3 2 1 4 1 0 2 equal to I ର ଭ୍ୟାଲୁ କେତେ? 1 0 0 0 1 0 0 0 1 ଇଣ୍ଟୁ କେତେ ହେଲା ଏ। ସେକେଣ୍ଡ ଥାର୍ଡ଼ ସବୁ ସମାନ, ପ୍ରୋସେସ୍ ସମାନ। ଦେଖ ଏଟାକୁ ଏଇ ଯେଉଁ ବର୍ତ୍ତମାନ ପାଇଁ ଆମେ ଲେଖିଲେ ଏ ଇକ୍ୱାଲ୍ ଟୁ କ'ଣ ଲେଖିଲେ I A, ଏଟା କେଉଁ ଫର୍ମରେ କନଭର୍ଟ କରିବା? I equal to B A. ଏଇଟା ଯେଉଁ ୟୁନିଟ୍ ମାଟ୍ରିକ୍ସ କେଉଁ ଅନୁସାରେ 1 0 0 0 1 0 0 0 1 ଏଇ ଫର୍ମରେ ଆମେ ନେଇକି ଆସିବା। କେଉଁଟାକୁ? ଏଇଟାକୁ। ଏଇ ଯେଉଁ ଏ ଅଛି ତାକୁ ଆମେ ଏଇ ଫର୍ମରେ ନେଇକି ଆସିବା। କ୍ଲିଅର? ଆଚ୍ଛା, ପ୍ରଥମେ ବର୍ତ୍ତମାନ ପାଇଁ ତୁମେ ଗୋଟେ ଏକାଥରେ ଯଦି ଦୁଇଟା ସାରାକୁ ବର୍ତ୍ତମାନ ପାଇଁ ଜିରୋ କଲେ ହେବ, ନହେଲେ ବର୍ତ୍ତମାନ ଯେକୌଣସି ଉପାୟରେ ଧର ମୁଁ ବର୍ତ୍ତମାନ ପାଇଁ କ'ଣ କରିବି, ଏଠି 2 ଅଛି, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିମି, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିମି, ତାପରେ ସବଷ୍ଟ୍ରାକ୍ଟ କରିଦେମି, ହେବ ନା ନାହିଁ? ଯେଉଁ ଅନୁସାରେ ଆମେ କୋଫିସିଏଣ୍ଟ ସମାନ କରି କରୁଥିଲେ, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିମି, ଏଠି ଗୋଟେ 2 ମଲ୍ଟିପ୍ଲାଏ କରିମି, ତାପରେ ସବଷ୍ଟ୍ରାକ୍ଟ କରିଦେନେ ଏଟା ବି ଜିରୋ ହେଇଯିବ, ଏଟା ବି ଜିରୋ ହେଇଯିବ। ତମକୁ ଗୋଟେ ବର୍ତ୍ତମାନ ପାଇଁ ଏଇଟାକୁ ୟୁନିଟ୍ ମାଟ୍ରିକ୍ସ କେମିତି ଆଣିବ ତା ପାଇଁ ଗୋଟେ ପ୍ରୋସେସ୍ ବତେଇ ଦେଉଛି। କ'ଣ କରିବ, କେମିତି କାହାକୁ ଆଗେ ଜିରୋ କରିବ, କାହାକୁ ତାପରେ ଜିରୋ କରିବ। ଫାଷ୍ଟ ମନେକର ଏଇଠି ଏଲିମେଣ୍ଟଟା ଯାହା ଥାଉ ଏ ବି ସି, ଫାଷ୍ଟ କ'ଣ କରିବ? ଆକୁ ଜିରୋ କରିବ, ଏଇଠି ଯେଉଁଟା ଥିବ ଫାଷ୍ଟ କଲମର। ତାପରେ କାହାକୁ ଜିରୋ କରିବ? ଆକୁ ଜିରୋ କରିବ। ଏଇଟା ହେଉଛି ସେକେଣ୍ଡର, ମାନେ ଆକୁ ୟୁଜ୍ କରିକି ଫାଷ୍ଟ ଆକୁ ଜିରୋ କରିବ, ତାପରେ ଆକୁ ଜିରୋ କରିବ। କ୍ଲିଅର? ନେକ୍ସଟ କ'ଣ କରିବ? ବି କି ୟୁଜ୍ କରିକି ୟା ଉପରେ ଯେଉଁଟା ଥିବ ଆକୁ ଜିରୋ କରିବ ଥାର୍ଡ଼ର, ଆକୁ ଜିରୋ କରିବ କ'ଣ ହେଉଛି ଫୋର୍ଥର। ତାପରେ ସି କି ୟୁଜ୍ କରିକି ଆକୁ ଜିରୋ କରିବ ସିକ୍ସଥର, ଆଚ୍ଛା ଆକୁ ଜିରୋ କରିବ ଫିଫ୍ଥର, ଆକୁ ଜିରୋ କରିବ ସିକ୍ସଥର। ତାହେଲେ ବର୍ତ୍ତମାନ ପାଇଁ ସବୁ ଜିରୋ ହେଇଗଲା, ଖାଲି ଆମର ଡାଇଗୋନାଲ ଏଲିମେଣ୍ଟ ରହିଲା। ତାକୁ କେମିତି 1 ଆଣିବା? ସେତିକି ହରିଦେବା। ବୁଝିହେଲା? ଫାଷ୍ଟ କ'ଣ କହିନି, କେମିତି ବର୍ତ୍ତମାନ ପାଇଁ ୟୁନିଟ୍ ମ୍ୟାଟ୍ରିକ୍ସରେ ଆଣିବ, ଜିରୋ ଆଣିବ, ଯାହା ଥିବ ଏଟାକୁ ଫାଷ୍ଟ ଆକୁ ଜିରୋ କରିବ, ତାପରେ ଆକୁ ଜିରୋ କରିବ ସେକେଣ୍ଡର, ଆକୁ ଜିରୋ କରିବ ଥାର୍ଡ଼ର, ଆକୁ ଜିରୋ କରିବ ଫୋର୍ଥର, ଆକୁ ଜିରୋ କରିବ ଫିଫ୍ଥର, ଆକୁ ଜିରୋ କରିବ ସିକ୍ସଥର। ବୁଝିହେଲା? ତେଣୁ ମୁଁ ବର୍ତ୍ତମାନ ପାଇଁ କ'ଣ କନି, ଏଇଟାକୁ ୟୁଜ୍ କରିକି, ନହେଲେ ଗୋଟେ କାମ କରିବା କି ଏଇଠି 2 ମଲ୍ଟିପ୍ଲାଏ କରିଦେବା, କିନ୍ତୁ ଭଗ୍ନାଂଶ ଆସିଯିବ। ଯଦି ତୁମେ ଭଗ୍ନାଂଶ ନ କରିବା ପାଇଁ ଚାହୁଁଛ ତାହେଲେ ବର୍ତ୍ତମାନ ପାଇଁ କ'ଣ କଲେ ଆମେ ଏଇଟାକୁ ସବୁ କୋଫିସିଏଣ୍ଟଟାକୁ କ'ଣ କରିବା, ସମାନ କରିଦେବା। କେମିତି ସମାନ କରୁଛି? ଧର 1 ଅଛି, ନ କଲେ ବି ଚଳିବ, ଏଇଟାରୁ ଏଇଟା ଡାଇରେକ୍ଟ ଫେର ଦେଲେ ବି ହେବ, ହେବ ନା ନାହିଁ? ଜିରୋ। ତାପରେ ଏଇଠିରେ ଯଦି 2 ଗୋଟେ ଡିଭାଇଡ଼ କରିଦେବା ତାହେଲେ ଏଠି ବି 1 ଆସିଯିବ, ହେଇଯିବ ନା ନାହିଁ? କିନ୍ତୁ ଯଦି ଆମେ କିଛି ଭଗ୍ନାଂଶ ନ କରିବା, ଡାଇରେକ୍ଟ ଆମେ କରିବା ପାଇଁ ଚାହୁଁଛନ୍ତି, ଏଇଟାରୁ ଏଟାକୁ ବର୍ତ୍ତମାନ ପାଇଁ ଫେଡ଼ି ଦେଲେ ବି ଇଏ ଜିରୋ ହେଇଯିବ। ଏଇଟା ଏଇଥିରେ 2 ମଲ୍ଟିପ୍ଲାଏ କରିକି ଏଟାକୁ ବି ଫେଡ଼ି ଦେଲେ ବି ଜିରୋ ହେଇଯିବ। ଦେଖ ମୁଁ ବର୍ତ୍ତମାନ ପାଇଁ କେମିତି ଲେଖୁଛି। ଆଚ୍ଛା, ଏଇଟାକୁ ବର୍ତ୍ତମାନ ପାଇଁ ଆମେ କ'ଣ କରିବା, ଜିରୋ କରିବା ଫାଷ୍ଟ, ହଁ ନା ନାହିଁ? ମୁଁ ବର୍ତ୍ତମାନ ପାଇଁ କ'ଣ ନା ରୋ 1ରେ ବର୍ତ୍ତମାନ ପାଇଁ 2 ମଲ୍ଟିପ୍ଲାଏ କରିଦେବା, ରୋ 3ରେ ବି 2 ମଲ୍ଟିପ୍ଲାଏ କରିଦେବା, ଯେଉଁ ବାଟେ କଲେ ବି ହେବ, ଆମେ ଯେଉଁ ଅନୁସାରେ ପ୍ରିଭିୟସଲି କରୁଥିଲେ। ଆମର ମେନ୍ ଜିନିଷ ହେଉଛି କ'ଣରେ, ଆମକୁ ଏତିକି ଆଣିବା ପାଇଁ ପଡ଼ିବ, ଏତିକି ଆଣିବା ପାଇଁ ପଡ଼ିବ। କ୍ଲିଅର? ହଉ, ନହେଲେ ତ ସପୋଜ କୋଫିସିଏଣ୍ଟ ସମାନ କରିକି କରିଦେଉଛି, କାହିଁକି ନା ସେଥିରେ ଆଉ ଭଗ୍ନାଂଶ ଆସିବନି। ଭଗ୍ନାଂଶ ଯେଉଁ ମିଶାଣ ଫେଡ଼ାଣ ଆମର ସେତିକି ଆସିବ ନାହିଁ, ତେଣୁ ସେଇ ଅନୁସାରେ କରିଦେଉଛି। ନହେଲେ ଏଇ ଅନୁସାରେ ଆଗେ ଧର ସବୁଥିରେ 2 ଡିଭାଇଡ଼ କରିଦିଅ, ପୁଣି ଫେଡ଼ିଦେଲା ମାନେ ବି ଆସିଯିବ। ଆଚ୍ଛା, ଆକୁ କେମିତି ସମାନ କରୁଛି ଦେଖ। ଧର ରୋ ୱାନ୍କୁ ଆମେ କ'ଣ କହିଲେ ଲେଖିଲେ ଟୁ ରୋ ୱାନ୍ ହେଲା, ହେବ ତ? ତାପରେ କ'ଣ କହୁଛି? ରୋ ଟୁ ରୋ ଥ୍ରୀ କି କେତେ ଲେଖିଲେ ଆମେ? ଏଇଟାକୁ ସବୁ ସମାନ କରିବା ପାଇଁ ଯଦି ତିନିଟା ଥାନ୍ତା, ଏମିତି ଥାନ୍ତା 2 3 4 ସପୋଜ ଏମିତି ଥାନ୍ତା, ତାହେଲେ ଆକୁ କେମିତି ଜିରୋ କରିଥାନ୍ତେ? ତାହେଲେ 2 3 4ର ଲସାଗୁ କେତେ ହେଉଛି? 12। ଏଥିରେ ଗୁଣିଥାନ୍ତେ, ଫାଷ୍ଟ ରୋରେ ଗୁଣିଥାନ୍ତେ କେତେ? 6। ଏଥିରେ ଗୁଣିଥାନ୍ତେ 4, ଏଥିରେ ଗୁଣିଥାନ୍ତେ କେତେ? 3। ଏମିତି ବର୍ତ୍ତମାନ ପାଇଁ ମଲ୍ଟିପ୍ଲାଏ କରିଥାନ୍ତେ। କ୍ଲିଅର? ରୋ ଥ୍ରୀ କି ବର୍ତ୍ତମାନ ପାଇଁ ଆମେ ଲେଖିଲେ କେତେ? Two row three, two row three। ତାହେଲେ ବର୍ତ୍ତମାନ ପାଇଁ ରୋ ୱାନ୍କୁ ବର୍ତ୍ତମାନ ପାଇଁ କ'ଣ ଲେଖିଲେ ଦେଖରେ। ରୋ ୱାନ୍ରେ ବର୍ତ୍ତମାନ ପାଇଁ ଆମେ କ'ଣ ଲେଖିଲେ? ଟୁ ମଲ୍ଟିପ୍ଲାଏ କଲେ ତାହେଲେ କେତେ ହେଇଯିବ ଏଟା? ଟୁ। ଇଏ କେତେ ହେଇଯିବ? ଫୋର୍। ଇଏ କେତେ ହେଇଯିବ? ସିକ୍ସ। ଇଏ କେତେ ହେଇଯିବ? ସିକ୍ସ। ରୋ ୱାନ୍ରେ କେତେ ମଲ୍ଟିପ୍ଲାଏ କରୁଛି? ଟୁ। ତାହେଲେ ଇଏ କେତେ ହେଇଯିବ? 2 0 0। କ୍ଲିଅର? ରୋ ଟୁକୁ କିଛି ଚେଞ୍ଜ କରୁନି, ତାହେଲେ ଏଟା ହେଉଛି 2 1 4 0 1 0। ରୋ ଥ୍ରୀ କେତେ କରୁଛେ? ତାହେଲେ ଟୁ ଜିରୋ, ଆଚ୍ଛା, ଟୁ ମଲ୍ଟିପ୍ଲାଏ କରୁଛେ ନା row three, two row three, 2 0 2 2, ଏଟା କେତେ ହେଇଯିବ? 2 0 2 2 କେତେ ହେଲା? ଫୋର୍। ଇଏ କେତେ ହେବ? ଜିରୋ ଜିରୋ କେତେ ହେଲା? ଟୁ। ଏତିକି ଆସିଗଲା। ତାପରେ କ'ଣ କରିବା ଆମେ? ଏଇ ଦୁଇଟାକୁ ଜିରୋ କରିବା। ଏଇ ଦୁଇଟାକୁ ଜିରୋ କରିବା ମାନେ ତାହେଲେ ବର୍ତ୍ତମାନ ପାଇଁ ରୋ ଟୁକୁ କେତେ ଲେଖିଦେଲେ ରେ? ରୋ ଟୁକୁ ବର୍ତ୍ତମାନ ପାଇଁ ଆମେ କେତେ ଲେଖିଦେଲେ ଦେଖ। ରୋ ଟୁକୁ ଆମେ ଲେଖିପାରିବା କେତେ? Row two minus row one। Row three କି ସେମିତି ଲେଖିଦେଲେ କେତେ? Row three minus row one। ତାହେଲେ this implies ରୋ ୱାନ୍କୁ ଆମେ କିଛି ଚେଞ୍ଜ କରୁନାହେଁ, ରୋ ୱାନ୍ ଯାହା ଅଛି ସେତିକି ରହିଲା। ତାହେଲେ 2 4 6, 2 4 6, ଇଏ କେତେ ହେଇଯିବ? 2 0 0, 2 4 6 2 0 0। ଏଥିରେ କ'ଣ କରୁଛେ ଆମେ? ରୋ ଟୁକୁ କ'ଣ ଲେଖୁଛେ? Row two minus row one। Row three କି ବି ଲେଖୁଛି row three minus row one। Two minus two ଇଏ କେତେ ହେଇଯିବ? Row two minus row one, two minus two, two minus two ଇଏ କେତେ ଆସିଗଲା ଆମର? 0। One minus four minus three। ତାପରେ four minus six, four minus six କେତେ ହେବ? Four minus six minus two। Zero minus two, zero minus two ତାହେଲେ କେତେ ହେବ? Minus two। One minus zero one, zero minus zero zero। ତାପରେ କ'ଣ କରୁଛେ? ରୋ ଥ୍ରୀ କି କ'ଣ ଲେଖୁଛେ ରେ? Row three minus row one, two minus two କେତେ ହେଇଯିବ? Zero। Zero minus four, zero minus four, zero minus four minus four, zero minus four କେତେ ହେଲା? ମାଇନସ୍ ଫୋର୍। ଇଏ four minus six, four minus six minus two। ତାପରେ କ'ଣ କରିବା? Zero minus two, zero minus two କେତେ ଆସିବ? Minus two। Zero minus zero zero, two minus zero କେତେ ଆସିଲା? ଟୁ। କ୍ଲିଅର? ବର୍ତ୍ତମାନ ପାଇଁ କ'ଣ କରିବା? ନେକ୍ସଟ କ'ଣ କରିବା ଆକୁ? ବର୍ତ୍ତମାନ ପାଇଁ ନେକ୍ସଟ ଆମେ କ'ଣ କଲେ? ନେକ୍ସଟ ଆମେ କ'ଣ କରିବା? ବର୍ତ୍ତମାନ ପାଇଁ ଆକୁ ୟୁଜ୍ କରିକି ଆମେ କ'ଣ କରିବା? ଏଇ ଦୁଇଟାକୁ କ'ଣ କରିବା? ଜିରୋ କରିବା। ସେମିତି ଯଦି ବର୍ତ୍ତମାନ ପାଇଁ ଆମେ ଜିରୋ କରିବା, ତାହେଲେ ବର୍ତ୍ତମାନ ପାଇଁ ମୋର କ'ଣ ହେଉଛି ଦେଖ। ଏଇଥିରେ କ'ଣ କରିମି? ଥ୍ରୀ ମଲ୍ଟିପ୍ଲାଏ କରିମି ଏଇଥିରେ। ଦେଖ, ଆକୁ ୟୁଜ୍ କରିକି ଏଇ ଦୁଇଟାକୁ ଜିରୋ କରିମି। ତାହେଲେ ଏଇ ସମସ୍ତଙ୍କର କୋଫିସିଏଣ୍ଟ ତିନିଟା ସାରା କ'ଣ କରିବା? ସମାନ କରିବା। 4 3 4 ଅଛି, ତାହେଲେ 4 3 4 ଲସାଗୁ କେତେ? 12, ହଁ ନା ନାଇଁ? 12 ହେନେ ତାହେଲେ ଆକୁ କେମିତି 12 ଆଣିମି? ତାହେଲେ ରୋ ୱାନ୍ରେ ମଲ୍ଟିପ୍ଲାଏ କରିନି କେତେ ହେଉଛି? ଥ୍ରୀ ରୋ ୱାନ୍। ଆଉ ରୋ ଟୁରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? ଫୋର୍ ରୋ ଟୁ। ଏଥିରେ ଫୋର୍ ମଲ୍ଟିପ୍ଲାଏ କଲେ, ଏଥିରେ କେତେ ମଲ୍ଟିପ୍ଲାଏ କରିବା? ରୋ ଥ୍ରୀରେ କେତେ ମଲ୍ଟିପ୍ଲାଏ କରିବା? ଥ୍ରୀ ରୋ ଥ୍ରୀ ହେବ। ତାହେଲେ this implies ଇଏ ବର୍ତ୍ତମାନ ପାଇଁ କେତେ ଆସୁଛି ଦେଖରେ, କେତେ ଆସିବ ଦେଖ। ରୋ ୱାନ୍ରେ କେତେ ମଲ୍ଟିପ୍ଲାଏ କରିନି? ଥ୍ରୀ। ତାହେଲେ ଇଏ କେତେ ହେବ? ରୋ ୱାନ୍ରେ କେତେ ମଲ୍ଟିପ୍ଲାଏ କରିବା? ଥ୍ରୀ। ତାହେଲେ ତିନି ଦୁନି ଇଏ କେତେ ହେବ? ସିକ୍ସ। ତାହେଲେ ଇଏ କେତେ ହେବ? 12। ଇଏ କେତେ ହେବ? ଛତିରି 18, 18। ଇଏ ତିନି ଦୁନେ କେତେ ହେବ? 6 0 0।
ଇଏ ବର୍ତ୍ତମାନ ପାଇଁ ସେକେଣ୍ଡ ରୋରେ କେତେ? 4 ମଲ୍ଟିପ୍ଲାଏ କରିବା। ଇଏ 0 ମାଇନସ୍ 12, ଇଏ -8 -8 4 0। ଥାର୍ଡ଼ଟାରେ ମଲ୍ଟିପ୍ଲାଏ କରିମି କେତେ? 3 0 -12 -6। ଇଏ କେତେ ହେବ? -6 0 6। କ୍ଲିଅର? ଆଚ୍ଛା, ବର୍ତ୍ତମାନ ପାଇଁ କ'ଣ କରିବା? ଆକୁ ୟୁଜ୍ କରିକି ଆକୁ ଜିରୋ କରିବା। ଏଇଟାକୁ ୟୁଜ୍ କରିକି ଏଇଟାକୁ ଜିରୋ କରିମି। ତାହେଲେ କ'ଣ କରିମି? ତାହେଲେ ରୋ ୱାନ୍କୁ ବର୍ତ୍ତମାନ ପାଇଁ ଲେଖିଲେ କେତେ? ରୋ ୱାନ୍କୁ ଲେଖିଲେ କ'ଣରେ? ରୋ ୱାନ୍କୁ ଲେଖିବା ଆମେ ଏଇଟା ପ୍ଲସ୍ ଏଇଟା। ରୋ ୱାନ୍କୁ ଲେଖିଲେ କେତେ? Row one plus row two. ଆଚ୍ଛା, ସେମିତି ରୋ ଥ୍ରୀକି ଲେଖିଲେ କେତେ? Row three minus row two। କାରଣ ସମାନ ଅଛି, ଏଟାରୁ ଏଟା ଫେଡ଼ିଦେନେ ତାହେଲେ ଏଟା ଜିରୋ ହେଇଯିବ ରୋ ଥ୍ରୀକି। ତେଣୁ ବର୍ତ୍ତମାନ ପାଇଁ କେତେ ଆସିବ ଦେଖ। ୟାର କାମ ସରିଗଲାଣି, ତେଣୁ ଏଟାକୁ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ କେତେ ଆସିବ ଦେଖ। ତାହେଲେ ରୋ ୱାନ୍କୁ ଆମେ ଲେଖୁଛେ କେତେ? Row one plus row two। ଏଇଟା ହେଉଛି ରୋ ୱାନ୍, ଏଟା ହେଉଛି ରୋ ଟୁ। ରୋ ୱାନ୍କୁ ଆମେ ଲେଖୁଛେ କେତେ? Row one plus row two। ଏଇ ଦୁଇଟାକୁ ମିଶାଇକି ଏଇଠି ଲେଖିବା। 6 ପ୍ଲସ୍ 0 କେତେ ହେଇଯିବ? 6। 12 minus 12 0। 18 minus 8, ତାହେଲେ କେତେ ହେଇଯିବ ଏଟା? 10। 6 minus 8 -2। 0 plus 4 4। 0 plus 0 0। ରୋ ଟୁଟାକୁ କିଛି ଚେଞ୍ଜ କରୁନାହିଁ, ସେମିତିରେ ଅଛି। ତାହେଲେ 0 ମାଇନସ୍ 12, ଇଏ କେତେ ହେଇଯିବ? -8 -8 4 0। ରୋ ଥ୍ରୀଟାକୁ କେମିତି ଚେଞ୍ଜ କରୁଛେ? ତାହେଲେ row three minus row two, ଏଇଟାରୁ ଏଇଟା ଆମେ ସବଷ୍ଟ୍ରାକ୍ଟ କରୁଛେ। ତାହେଲେ 0 ମାଇନସ୍ 0 କେତେ ହେବ? 0। -12 minus -12, ତାହେଲେ -12 ପ୍ଲସ୍ 12 କେତେ ହେବ? 0। -6 minus -8, ତାହେଲେ କେତେ ହେଇଯିବ ଏଟା? 2। -6 minus -8, ତାହେଲେ ଇଏ କେତେ ହେବ? 2। 0 ମାଇନସ୍ 4, ତାହେଲେ -4। ଇଏ କେତେ ଅଛି ରେ ଆମ ପାଖରେ? ଇଏ କେତେ ଥିଲା ଆମ ପାଖରେ? 6 ନା କେତେ ଥିଲା ଏଠି? 6। ତାହେଲେ ଇଏ କେତେ ଅଛି ଆମ ପାଖରେ? 6। ତାହେଲେ କେତେ ହେଉଛି? ତାହେଲେ କେତେ ହେଉଛି? 6। ଆଚ୍ଛା, row three minus row two। Row three ଲେଖିଲେ row three minus row two, 6 minus 0 କେତେ ହେଇଯିବ ଏଟା? 6। କ୍ଲିୟର ହେବ? ନେକ୍ସଟ ଆମେ କ'ଣ କରିବା? ଆକୁ ୟୁଜ୍ କରିକି, ଏଇଟାକୁ ୟୁଜ୍ କରିକି ଏଇ ଦୁଇଟାକୁ ବର୍ତ୍ତମାନ ପାଇଁ ଜିରୋ କରିବା। କାହାକୁ ୟୁଜ୍ କରିକି? ଏଇ ଟୁକୁ ୟୁଜ୍ କରିକି, ଟୁକୁ ୟୁଜ୍ କରିକି। ଏଇଟା ହେଉଛି ଆମର ନେକ୍ସଟ। ତାହେଲେ ଆଗେ କ'ଣ କରିବା? ଏଇ ତିନିଟା ସାରାର କୋଫିସିଏଣ୍ଟ କ'ଣ କରିବା? ସମାନ କରିବା। 10, 8, 2ର ଲସାଗୁ କେତେ ହେବ କୁହ? 40। 40 ହେବ ନା ନାହିଁ? 10, 8, 2ର ଲସାଗୁ କେତେ ହେବ? 40। ବୁଝିଲା? ମାନେ ଲସାଗୁ ବାହାର କରିବା ପାଇଁ ଆହୁରି ସୁବିଧା ବାଟ ଅଛି। 10 ଦୁନେ 20, ତିନିଟା ସାରାରେ ଛିଡ଼ୁନାହିଁ। 10 ତିରି 30, ତିନିଟା ସାରାରେ ଛିଡ଼ୁନାହିଁ। 10 ଚଉ 40, ଯେଉଁଟା ବଡ଼ ଥିବ ତାର ମଲ୍ଟିପୁଲ୍ ନେବ। ନେଲା ମାନେ ଦେଖିବ 10, 10ର ସବୁଠାରୁ ତିନିଟା ଭିତରେ ବଡ଼ କିଏ ଅଛି? 10 ମାଇନସ୍ 8, 2 ଭିତରେ 10, 10ର ମଲ୍ଟିପୁଲ୍ କେତେ ଅଛି? 20। ତିନିଟା ସାରା କଟୁଛି କି ନା? କଟୁନି। 30 ନା କଟୁନି। 40 ହଁ କଟୁଛି। ନା, ତୁମେ ଯେମିତି ଲସାଗୁ ନେଉଛ ସେମିତି ନିଅ। 40 ବର୍ତ୍ତମାନ ପାଇଁ କରିବା। 40 କରିବା ପାଇଁ ତାହେଲେ କ'ଣ କରିବା ଏଠି ଦେଖ। ତାହେଲେ ରୋ ୱାନ୍ରେ ଆମେ କ'ଣ କଲେ? 4 ରୋ ୱାନ୍। ରୋ ଟୁରେ କ'ଣ କଲେ ଆମେ? 5 ରୋ ଟୁ। ରୋ ଥ୍ରୀକି ଆମେ କ'ଣ କଲେ? 20 ରୋ ଥ୍ରୀ, 20 ରୋ ଥ୍ରୀ। ତାହେଲେ ବର୍ତ୍ତମାନ ପାଇଁ ଇଏ କେତେ ଆସିଯିବ ଦେଖରେ। ତାହେଲେ ରୋ ୱାନ୍ରେ କେତେ? 4 ମଲ୍ଟିପ୍ଲାଏ କଲେ ତାହେଲେ ଏଇଟା କେତେ ହେବ? 24 0 40 -8 16 0। ରୋ ଟୁରେ କେତେ ମଲ୍ଟିପ୍ଲାଏ କଲେ? 5 0 -60 -40। ଇଏ କେତେ ହେଇଯିବ? -40, ଇଏ 20, ଇଏ 0। ରୋ ଥ୍ରୀରେ କେତେ ମଲ୍ଟିପ୍ଲାଏ କଲେ? 20 0 0। ଇଏ କେତେ ହେବ? 40। ଇଏ କେତେ ହେବ ରେ? 40। ଇଏ କେତେ ହେଉଛି? -80। ଇଏ କେତେ ହେଉଛି? 120।
20, ଇଏ 40 ମାଇନସ୍ 4 ଦୁନି 8, ମାଇନସ୍ 80, 6 ଦୁନି 12, 120। ହଁ, ତାପରେ କ'ଣ କରିବା ଆମେ? ଦେଖ, ଏଇଟାକୁ ବର୍ତ୍ତମାନ ପାଇଁ ଆକୁ ଆଉ ଆକୁ ଜିରୋ କରିବା, ଆକୁ ଆକୁ ଜିରୋ କରିବା ଆକୁ ନେଇକି। ତାହେଲେ ରୋ ୱାନ୍କୁ ଲେଖିଲେ କେତେ? Row one minus row three. Row ୱାନ୍କୁ ଲେଖିଲେ row one minus row three. ଏଇଟାରୁ ଏଟା ଫେଡ଼ିଦେନେ ଏଟା ଜିରୋ ହେଇଯିବ ନା ନାହିଁ? ରୋ ଟୁକୁ ଲେଖିଲେ କେତେ? Row two plus row three. Row ଟୁକୁ ଲେଖିଲେ କେତେ? Row two plus row three. ତାହେଲେ କେତେ ହେଇଯିବ ଦେଖ। ଏଟା କ୍ୱେଶ୍ଚନ୍ ନମ୍ବର 6 ମାର୍କସର କ୍ୱେଶ୍ଚନ୍, ତେଣୁ ତ ଟିକେ ଲମ୍ବା ହେବ। ତାହେଲେ this implies ରୋ ୱାନ୍କୁ ଆମେ ଲେଖିଲେ କେତେ? Row one minus row three. Row ୱାନ୍କୁ ଲେଖିଲେ କେତେ? Row one minus row three. ଏଇଟାରୁ ଏଟା ଫେଡ଼ିବା, row one minus row three. 24 minus 0, ଇଏ କେତେ ହେବ? 24 ମାଇନସ୍ 0, ଇଏ କେତେ ହେବ? 24, 24। ଇଏ 0 ମାଇନସ୍ 0 କେତେ ହେଲା? 0। ଇଏ 40 ମାଇନସ୍ 40, 40 ମାଇନସ୍ 40 କେତେ ହେଇଯିବ? 0। ଇଏ ମାଇନସ୍ 8 ମାଇନସ୍ 40, ତାହେଲେ ମାଇନସ୍ 48। ଇଏ କେତେ ହେବ? 16 ମାଇନସ୍ ମାଇନସ୍ 8, ତାହେଲେ ହେବ 96। ଇଏ କେତେ ହେବ? 0 ମାଇନସ୍ 120, ତାହେଲେ ମାଇନସ୍ 120। ତାପରେ ରୋ ଟୁ କ'ଣ ଲେଖିଲେ? Row two plus row three. 0 plus 0, ଇଏ କେତେ ଆସିଯିବ? 0। Minus 60 plus 0, minus 60। Minus 40 plus 0, 0। Minus 40 plus 0, 0। 20 plus minus 80, minus 60। Next 0 plus 120, ତାହେଲେ କେତେ ହେବ? 120। ରୋ ଥ୍ରୀ ତ କିଛି ଚେଞ୍ଜ କରିନେ, ରୋ ଥ୍ରୀ କି ରୋ ଥ୍ରୀ ରହିଲା। ତାହେଲେ 0 0, ଇଏ ହେଲା କେତେ? 40। ଇଏ କେତେ ହେବ? 40 ମାଇନସ୍ 80, 120। ୟା ପରେ କ'ଣ କରିବା ଆମେ? ରୋ ୱାନ୍କୁ କ'ଣ କଲେ? Row one by 24। Row ଟୁକୁ ଆମେ କ'ଣ କଲେ? ୟୁନିଟ୍ ମାଟ୍ରିକ୍ସ ଆଣିବା ପାଇଁ କ'ଣ କଲେ? Row two by minus 60। Row ଥ୍ରୀକି ଆମେ କ'ଣ କଲେ? କ'ଣ କଲେ ରେ? ରୋ ଥ୍ରୀ ବାଇ 40। କ୍ଲିୟର? ତାହେଲେ କେତେ ହେଇଯିବ ଦେଖ ଏଇଥିରେ। ତାହେଲେ କ'ଣ କଲେ? This implies ରୋ ୱାନ୍ ଆମେ କେତେ? 25 ଡିଭାଇଡ଼ କଲେ। ଡିଭାଇଡ଼ କଲା ମାନେ ଇଏ କେତେ ହେଇଯିବ ଦେଖ। ଆଚ୍ଛା ହଉ, ତମେ ବୁଝିବା। ଏଟା କ'ଣ କଲେ? 24 by 24। 0 by 24 କେତେ ହେବ? 0। 0 ବାଇ 24, ଇଏ ବି ହେବ 0 ବାଇ 24। ବୁଝିବା ପାଇଁ ମୁଁ କରିଦେଉଛି। Minus 28 by 24, 96 by 24, ଇଏ କେତେ ହେଲା? Minus 120 by 24। ତମେ ବି ଡାଇରେକ୍ଟ ଲେଖିପାରିବ। ଏଇଟା କେତେ ହେବ? 0 by minus 60, minus 60 by minus 60, 0 by minus 60। ତାପରେ ଏଟା ହେଲା 0 ମାଇନସ୍ 60 ବାଇ 60, ଇଏ କେତେ ହେବ? 120 by minus 60। Third ରୋରେ କେତେ ଡିଭାଇଡ଼ କଲେ? 40। ଇଏ କେତେ ହେଇଯିବ? 0 by 40, 0 by 40, ଇଏ 40 ବାଇ 40। ଇଏ କେତେ ହେଇଯିବ? 40 ବାଇ 40। ଇଏ କେତେ ହେବ? ମାଇନସ୍ 80 ବାଇ 40, ଇଏ 120 ବାଇ 40। ତାହେଲେ ଦେଖ, ଆମେ ଡାଇରେକ୍ଟ ଏମିତି ନ ତମେ ବୁଝିବା ପାଇଁ ମୁଁ କରିଦେନି, ନହେଲେ ଡାଇରେକ୍ଟ ଏଠି ଲେଖିପାରିବ 1 0 0 28 minus by 24, ତାହେଲେ ଏଟା କହୁଛେ ମାଇନସ୍ 2। ଏମିତି ଡାଇରେକ୍ଟ, ମାନେ ଏଇ ଷ୍ଟେପ୍ଟା କାଟିକି ଓମିଟ୍ କରିକି ଡାଇରେକ୍ଟ ଆମେ ଏଇଠୁ ଏତିକି ଲେଖିପାରିବା। କେତେ ହେବ? 1 0 0। ତାହେଲେ ଏଟା କେତେ? 24। ଇଏ କେତେ ଆସିବ? ମାଇନସ୍ 2। ଇଏ କେତେ ଆସିବ ରେ? 4। ଇଏ କେତେ ଆସିଯିବ? ମାଇନସ୍ 5। ଇଏ ଆସିଲା କେତେ? 0 1 0। ଇଏ କେତେ ଆସିବ? 0 ମାଇନସ୍ 1, ଇଏ ମାଇନସ୍ 2। ଇଏ କେତେ ଆସିବ? 0 0 1। ଇଏ କେତେ ଆସିବ? 1 ମାଇନସ୍ 2 3। କ୍ଲିଅର? ଇଏ ୟୁନିଟ୍ ମାଟ୍ରିକ୍ସ ଆଇଲା, ଆଇଲା ନା ନାହିଁ? ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ ଲେଖିପାରିବା?
ଏଇଟାକୁ ଆମେ ଆଉ କେମିତି ଲେଖିପାରିବାରେ ଦେଖ। And this implies I equal to କେତେ ଆଇଲା ଆମର? BA। ଅତଏବ the inverse of matrix A, ଆମ ପାଖରେ ଏ ମାଟ୍ରିକ୍ସ କେତେ ଥିଲା ଦେଖ। ଏ ମାଟ୍ରିକ୍ସ କେତେ ଥିଲା ରେ? 1 2 3 1 2 3 2 1 4 2 1 4, ଆଉ କ'ଣ ଅଛି? 1 0 2 ଇଜ୍ କେତେ ଅଛି ଆମ ପାଖରେ? -2 4 -5 0 -1 -2 1 -2 3, ଏତିକି ହେଇପାରିବ। କ୍ଲିୟର? ବହି ଆନ୍ସର୍ ସହିତ ଆମର ବି ଠିକ୍ ଅଛି। ବହିରେ ବି ଯେଉଁ ପ୍ରୋସେସ୍ରେ ଦେଇଛି, ତୁମେ ମଧ୍ୟ ସେଇ ପ୍ରୋସେସ୍ରେ କରିପାରିବ। କ୍ଲିୟର? କେଉଁଟା? 1 1 1 1 1। ଓହୋ, ଆଚ୍ଛା, ଏଇଟା ସରି, ଏଇଠି -60 ଯେଉଁ ଡିଭାଇଡ଼ କରିଛେ, ଏଇଟା -60 ହେବ। ସେ -60 ବାଇ 60, ଏଇଟା କେତେ ହେଇଯିବ? 1 ହେଇଯିବ, ହେଲା। ତାହେଲେ ଏଇଟା କେତେ ହେଇଯିବ? 1 ହେଇଯିବ। ହଁ, ଏଇଟା 1 ହେଇଯିବ। ଗୁଡ୍, ଏତିକି ହେବ। କ୍ଲିୟର? ଦେଖିବ ଟିକେ କାଲକୁଲେସନ୍ ଟିକେ ଦେଖିକି କରିବ। ଆଉ ନେକ୍ସଟ କ'ଣ ରହିଲା ଆମର? ଆଚ୍ଛା, ଏଇ ଯେଉଁ ଜିନିଷଟାକୁ ମୁଁ ଆଉ କିଛି ମାନେ ଏଇ ପ୍ରୋସେସ୍ରେ ସବୁ କରିବ ଯେତିକି। ଆଉ ପ୍ରାୟ ତୁମର ଏକ୍ଜାମ୍ପଲ୍ ଏଇ ଯେଉଁ ଦୁଇଟା ସାରା ଆମେ କଲେ, ସେଇ ଦୁଇଟା ସାରା ମଧ୍ୟ ତୁମ ଏକ୍ସରସାଇଜ୍ରେ ଅଛି। ଆଉ ବର୍ତ୍ତମାନ ପାଇଁ କେବଳ ମୁଁ କ'ଣ କରୁଛି ରେ, ଖାଲି ଏଇଟାକୁ ଜଷ୍ଟ ଟିକେ କହୁଛି, ନହେଲେ ଆଉ କେଉଁ ବାଟରେ ଆମେ କରିପାରିବା। ଏଲିମେଣ୍ଟାରୀ ରୋ ଅପରେସନ୍ ନେଇକି ମଧ୍ୟ ଆଉ କେଉଁ ବାଟରେ କରିପାରିବା ଦେଖ। ଏମିତି ତ ଅଛି, ମୁଁ କରୁନି, ଖାଲି ତୁମ ପାଇଁ ହିଣ୍ଟ ଦେଇଦେଉଛି। ଏଇଟା ହେଉଛି ଏ। ଆମେ ଲେଖିପାରିବା କେତେରେ? ତାହେଲେ we can write A equal to IA. This implies A ର ଭ୍ୟାଲୁ କେତେ? 1 2 3 2 1 4 1 0 2 equal to I କେତେ ହେଉଛି? 1 0 0 0 1 0 0 0 1 into କେତେ ହେଲା? ଏ। ଏତିକି ଆସୁଛି। ମାନେ ବର୍ତ୍ତମାନ ପାଇଁ ମୁଁ କ'ଣ କରିଛି, ଯେଉଁ ଅନୁସାରେ ଦେଖ, ଆମେ କ'ଣ କଲେ, କ'ଣ କହିଥିଲେ ଦେଖ। ଫାଷ୍ଟ ଡାଇରେକ୍ଟ ବି ଆମେ କରିପାରିବା। କ'ଣ କହିଲେ ରେ? ଆମେ କାହାକୁ କାହାକୁ ବର୍ତ୍ତମାନ ପାଇଁ ଫାଷ୍ଟ କେଉଁଟା କାହାକୁ, ସେକେଣ୍ଡ କାହାକୁ, କାହାକୁ ଜିରୋ କରିବା। ଏଠି ଯାହା ଅଛି ଥାଉ, ଏ ବି ସି। ଆମେ କ'ଣ କରିବା? ଆଗେ ଜିରୋ କରିବା କାହାକୁରେ? ଆଗେ ଏଇଟାକୁ ଜିରୋ କରିବା ଫାଷ୍ଟ। ଏଟା ହେବ ଆମର କେତେ? ସେକେଣ୍ଡ। କାହାକୁ ୟୁଜ୍ କରିକି? ଏକୁ ୟୁଜ୍ କରିକି। ବି କି ୟୁଜ୍ କରିକି ଏଟାକୁ ୟୁଜ୍ ଜିରୋ କରିମି ଥାର୍ଡ଼, ଏଟାକୁ ୟୁଜ୍ କରିମି କେତେ? ଫୋର୍ଥ। ପୁଣି ସି କି ୟୁଜ୍ କରିକି, ଏଟା କ'ଣ ଅଛି? ସି କି ୟୁଜ୍ କରିକି ଆମେ କ'ଣ କରିବା? ସି କି ୟୁଜ୍ କରିକି ଏଟା କ'ଣ ହେବ? ଫିଫ୍ଥ। ଆକୁ ଜିରୋ କରିମି, ଆକୁ କ'ଣ କଲେ? ସିକ୍ସ ଜିରୋ କଲେ। କ୍ଲିୟର? ତେଣୁ ବର୍ତ୍ତମାନ ପାଇଁ ଏଇ ୱାନ୍କୁ ୟୁଜ୍ କରିକି ଆମେ ବର୍ତ୍ତମାନ ପାଇଁ କ'ଣ କରିବା? ଆକୁ ଜିରୋ କରିବା, ଆକୁ ଜିରୋ କରିବା। ମୁଁ ବର୍ତ୍ତମାନ ପାଇଁ କ'ଣ କନି? ଆକୁ କେମିତି ଜିରୋ କରିମି? ତାହେଲେ ବର୍ତ୍ତମାନ ପାଇଁ ମୁଁ କ'ଣ କନି? ଏଇଟାକୁ ଆମକୁ ଜିରୋ କରିବାର ଅଛି। ତାହେଲେ ରୋ ଟୁକୁ ଆମେ ଲେଖିଲେ କେତେ? Row two by two minus one. ଏଇଟା ଦେଖ, row two by two, two ହେଲେ କେତେ ହେଉଛି? ୱାନ୍ ମାଇନସ୍ ରୋ ୱାନ୍ ହେଇଯିବ। ପୁଣି ରୋ ଥ୍ରୀ କି ବର୍ତ୍ତମାନ ପାଇଁ କେମିତି ଲେଖିମିରେ ଦେଖ, row three minus row one. Row three କି କ'ଣ ଲେଖିଲେ? Row three minus row one. ଏମିତି ବି କରିପାରିବ। ତାହେଲେ ବର୍ତ୍ତମାନ ପାଇଁ କ'ଣ ହେଉଛି ଦେଖ। ନହେଲେ ଏମିତି ବି ମୁଁ ଲେଖିପାରିବି ନା ନାହିଁ? ରୋ ଟୁକୁ ଆମେ ଲେଖିପାରିଲେ କେମିତି ଲେଖିପାରିବା? ରୋ ଟୁ ଲେଖିଲେ row two minus two into row one. ଏଥିରେ ଗୋଟେ ଦୁଇ ମଲ୍ଟିପ୍ଲାଏ କରିଦେଲେ, କ୍ଲିଅର? ଏଥିରେ ଗୋଟେ ଦୁଇ ମଲ୍ଟିପ୍ଲାଏ କରିଦେଲେ, ଦୁଇ ମଲ୍ଟିପ୍ଲାଏ କରିସାରିଲା ପରେ ତାହେଲେ ରୋ ଟୁକୁ ଲେଖିଲେ କେତେ? Row two minus row one. କିନ୍ତୁ ରୋ ଥ୍ରୀକୁ ଆମେ ଲେଖିଲେ କେତେ? Row three minus row one direct କନେ। ତାହେଲେ କେତେ ହେଉଛି ଦେଖ, ଦେଖିବା। ତାହେଲେ କେତେ ହେଉଛି ଦେଖରେ। ତାହେଲେ this implies ରୋ ୱାନ୍ଟା ଆମେ କିଛି ଚେଞ୍ଜ କରୁଛେ କି? ରୋ ୱାନ୍ଟା କିଛି ଚେଞ୍ଜ କରୁଛେ କି? କରିନେ। ତେଣୁ ରୋ ୱାନ୍ଟା ଯାହା ଅଛି ସେଇ ଅନୁସାରେ ରହିବ। ଇଣ୍ଟୁ କେତେ ହେଲା? ଏ। ରୋ ୱାନ୍ଟା ବର୍ତ୍ତମାନ ପାଇଁ କ'ଣ ଅଛି? 1 2 3। ଏଟା କେତେ ହେବ? 1 0 0। ରୋ ଟୁକୁ ଆମେ ଚେଞ୍ଜ କରୁଛେ କେତେ? Row two minus two row one. ତାହେଲେ ରୋ ୱାନ୍ରେ ଯଦି ଆମେ ଦୁଇ ମଲ୍ଟିପ୍ଲାଏ କରିଦେଇଥାନ୍ତେ, ତାହେଲେ ଏଟା କେତେ ହେଇଥାନ୍ତା? କେତେ ହେଇଥାନ୍ତା ଦେଖ। ଦୁଇ ମଲ୍ଟିପ୍ଲାଏ କରିଦେଇଥିନେ, ଏଟା ରଫ୍ରେ ଲେଖିବା ଆମ ଜାଣିବା ପାଇଁ। ଏଟା ମଲ୍ଟିପ୍ଲାଏ କରିଦେଇଥିନେ, ତାହେଲେ କେତେ ହେଇଥାନ୍ତା ରେ? ଇଏ ହେଇଥାନ୍ତା କେତେ ଦେଖ, 2 6, ଇଏ ତିନିଟା କେତେ ହେଇଥାନ୍ତା? ସରି, ଆମେ ଟୁ ମଲ୍ଟିପ୍ଲାଏ କରୁଛେ। ହେଇଥାନ୍ତା କେତେ? ଟୁ, ଇଏ ଫୋର୍, ଇଏ ସିକ୍ସ, ଇଏ କେତେ ହେଇଥାନ୍ତା? 2 0 0। କାରଣ ଯଦି ବର୍ତ୍ତମାନ ପାଇଁ ଡିଭାଇଡ଼ କରିବା, row two minus two into row one, row two କେତେ ଅଛି? ଟୁ। ତାହେଲେ ଟୁ ମାଇନସ୍ ଟୁ କେତେ ହେଇଯିବ? ଏଇଟା ଜିରୋ। ଏଠୁ କେତେ ହେଉଛି ରେ? ୱାନ୍। ବୁଝିହେଲା ନା କ'ଣ କହିଲେ? ନହେଲେ ଏଇଠି ତ ଅସୁବିଧା ହେଉଛି। ବର୍ତ୍ତମାନ ପାଇଁ ଆମେ କ'ଣ କଲେ? ରୋ ଟୁ କ'ଣ କଲେ? ଏଇଥିରେ ଟୁ ମଲ୍ଟିପ୍ଲାଏ କଲେ, ଏଠୁ ସବଟ୍ରାକ୍ଟ କଲେ, 2 minus 2, 2 minus 2 କେତେ ହେବ? ଜିରୋ। ଏଠି ହେଉଛି ୱାନ୍। ଏଠି ଟୁ ମଲ୍ଟିପ୍ଲାଏ କଲେ ଏଇଟା କେତେ ହେଇଯିବ? ଫୋର୍। ତାହେଲେ 1 minus 4, 1 minus 4 କେତେ ହେଉଛି? ମାଇନସ୍ ଥ୍ରୀ ହେବ ନା ନାହିଁ? ଏଇଟା କେତେ ହେଉଛି ଦେଖରେ, ଏଠି କ'ଣ ହେଉଛି ଦେଖ। ଗୋଟେ ଚକରେ ନା, ଏଇଟା ତୁମେ ରଫ୍ରେ କରିବ। ହଁ, ରଫ୍ରେ କଲେ ଏଇଟା କେତେ ହେବ? ଟୁ ଯଦି ମଲ୍ଟିପ୍ଲାଏ କଲେ, ତାହେଲେ ଆଗେ two row one, two row one କଲେ ଏଇଟା କେତେ ହେବ? ଟୁ, ଇଏ ଫୋର୍, ଇଏ କେତେ ହେବ? ସିକ୍ସ, ଇଏ କେତେ ହେବ? 2 0 0। ତାପରେ ସବଟ୍ରାକ୍ଟ କରିଦେଲେ row two minus two row one, ଏଇଟା ହେଉଛି ଟୁ ରୋ ୱାନ୍। ତାହେଲେ row two minus two row one, two minus two କେତେ ହେଇଯିବ ଏଇଟା? 0। 1 minus 4 minus 3, 4 minus 6, 4 minus 6 କେତେ ହେବ? ମାଇନସ୍ ଟୁ। ତାପରେ ଏଇଟା କେତେ? 0 minus 2, 0 minus 2, 0 minus 2 କେତେ ହେଲା? ମାଇନସ୍ ଟୁ। ତାହେଲେ 1 minus 0, 1 minus 1, 1 minus 0 କେତେ ହେବ? ୱାନ୍। ତାହେଲେ ଜିରୋ ମାଇନସ୍ ଜିରୋ, ଇଏ କେତେ ହେଲା? ଜିରୋ। ରୋ ଥ୍ରୀକି ଆମେ କ'ଣ କରୁଛେ? ତେଣୁ ୟା କାମ ସରିଗଲା, ଆକୁ ଲିଭେଇ ଦେଉଛେ। ପୁଣି ରୋ ଥ୍ରୀ କ'ଣ ଲେଖୁଛେ? Row three minus row one, 1 minus 1 କେତେ ହେଇଯିବ ଏଟା? ଜିରୋ। ଜିରୋ ମାଇନସ୍ ଟୁ କେତେ ହେବ? 2। 2 minus 3, 2 minus 3 କେତେ ହେବ? ମାଇନସ୍ ୱାନ୍। ଜିରୋ ମାଇନସ୍ ୱାନ୍, ଇଏ ମାଇନସ୍ ୱାନ୍। ତାପରେ କ'ଣ କରିବା? ତାପରେ 0 minus 0, 0 minus 0, ଇଏ କେତେ ହେଇଯିବ? ଜିରୋ। ଇଏ କେତେ ହେଉଛି? ୱାନ୍ ମାଇନସ୍ ଜିରୋ କେତେ ହେବ? ୱାନ୍ ମାଇନସ୍ ଜିରୋ ୱାନ୍ ହେବ। ପୁଣି କ'ଣ କରିବା? ଆକୁ ୟୁଜ୍ କରିକି ବର୍ତ୍ତମାନ ଆମେ ଏଇ ଦୁଇଟାକୁ ଜିରୋ କରିବା, ହେବ ନା ନାହିଁ? ଆକୁ ୟୁଜ୍ କରିକି ଆମେ ଏଇ ଦୁଇଟାକୁ କ'ଣ କରିବା? ଜିରୋ କରିବା। ତାହେଲେ ରୋ ୱାନ୍କୁ ଲେଖିପାରିମି, ଏମିତି ଲେଖିପାରିବା। ଯେଉଁ ଅନୁସାରେ ମୁଁ କରୁଥିନି ସେଇ ଅନୁସାରେ ବେଟର୍ ହେବ, ନହେଲେ କିମ୍ବା କ'ଣ କରିନି, ଏଇ ଅନୁସାରେ ଆମେ ବି ଲେଖିପାରିବା। କ'ଣ ହେଉଛି ଦେଖରେ, ରୋ ଏମିତି ଡାଇରେକ୍ଟ ମୁଁ କରିଦେଉଛି। କ'ଣ କରୁଛି ରେ ଦେଖ, ଏଇଥିରେ ବର୍ତ୍ତମାନ ପାଇଁ ଆମେ ରୋ ୱାନ୍କୁ ଲେଖିପାରିଲେ କେତେ ହେଉଛି? ଆମେ ଏଇଟାକୁ ଜିରୋ କରିବା, ଆକୁ ୟୁଜ୍ କରିକି ଆକୁ ଜିରୋ କରିବା, ଆକୁ ଜିରୋ କରିବା। ତାହେଲେ ରୋ ୱାନ୍କୁ ବର୍ତ୍ତମାନ ପାଇଁ ଆମେ ଲେଖିପାରିବା କେତେ? ରୋ ୱାନ୍କୁ 3 row one plus 2 row two ଏମିତି ଲେଖିପାରିମି, ହେବ। ସେମିତି ରୋ ଟୁକୁ ବର୍ତ୍ତମାନ ପାଇଁ ଆମେ କେମିତି ଲେଖିପାରିବାରେ? ରୋ ଟୁକୁ ଲେଖିପାରିବା, ଏଇଟାକୁ ଜିରୋ କରିବା, ତାହେଲେ କେତେ ହେଉଛି ଆମର? 3 row one plus 2 row two, ସମାନ ଅଛି ନିକିରେ? ଏମିତି ଲେଖିପାରିବା କିମ୍ବା ଏମିତି କଲେ ବି ହେଇପାରିବ, ନହେଲେ କିମ୍ବା ଆଉ କେମିତି କରିପାରିମି ଦେଖ। ରୋ ୱାନ୍କୁ ଏମିତି ଲେଖିପାରିମି କେତେ? ରୋ ୱାନ୍ କେତେ ଲେଖିନି? ରୋ ୱାନ୍ ବାଇ ଟୁ, ଏଟା କେତେ ହେଇଯିବ? ୱାନ୍। ରୋ ୱାନ୍ ବାଇ ଟୁ ଏଟା କେତେ ହେଇଯିବ? ୱାନ୍। ଏମିତି ହେଲେ ଭଗ୍ନାଂଶରେ ଆସିଯିବ। ପ୍ଲସ୍ ରୋ ଥ୍ରୀ ବାଇ ଥ୍ରୀ। ଏଇଥିରେ କ'ଣ କରିବା? ରୋ ୱାନ୍ରେ ଦୁଇ ଡିଭାଇଡ଼ କରିବା, ରୋ ଥ୍ରୀରେ ତିନି ଡିଭାଇଡ଼ କରିବା, ଦୁଇଟା ସାରାକୁ ମିଶାଇ ଦେନେ ଏଇଟା କେତେ ହେବ? ୱାନ୍ ମାଇନସ୍ ୱାନ୍, ଏଟା ଜିରୋ ହେଇଯିବ ନା ନାହିଁ? ରୋ ୱାନ୍। ସେମିତି ରୋ ଥ୍ରୀ କି କ'ଣ ଲେଖିମି? ୱାନ୍ ଆଣିମି, କେତେ ହେବ? Row three by two plus. ଆଚ୍ଛା, ଏଇଟା ଆମେ କ'ଣ କରିବା? ଏଠି ରୋ ଟୁ ହେବ ନା, ଏଠି ରୋ ଟୁ ହେବ। ଆମେ ରୋ ୱାନ୍ଟାକୁ ଜିରୋ କରୁଛେ ବାଇ ୟୁଜିଂ ରୋ ଟୁ, ସେମିତି ରୋ ଥ୍ରୀଟାକୁ ଜିରୋ କରୁଛେ ବାଇ ୟୁଜିଂ ରୋ ଟୁ। ତାହେଲେ ରୋ ଥ୍ରୀଟା କେତେ ହେବ? ରୋ ଥ୍ରୀ ବାଇ ଟୁ ପ୍ଲସ୍ ଏଇଟା କେତେ ହେଇଯିବ ରେ? ପ୍ଲସ୍ ରୋ ଟୁ ବାଇ କେତେ ହେବ? ଥ୍ରୀ। ରୋ ଥ୍ରୀ ବାଇ ଟୁ କ'ଣ ଏଇଟା କେତେ ହେଇଯିବ? One plus minus three by three, minus three by three କେତେ ହେଲା? ମାଇନସ୍ ୱାନ୍। ହେଲେ ଏଇଟା ଜିରୋ ହେଇଯିବ ନା? ନାହିଁ, ଏଟା ବି ଜିରୋ ହେବ, ଏଟା ଜିରୋ ହେବ। ତାପରେ ଆକୁ ୟୁଜ୍ କରିକି ଏ ଦୁଇଟା ଜିରୋ କରିବା। ସେଇପଟଟା ମୁଁ ଭାବୁଛି ବେଟର୍ ହେବ, ବୁଝିଲା? ନହେଲେ ବହିରେ ବି ଦେଇଛି, ଯେଉଁ ଅନୁସାରେ ଆମେ ସେଇ ଅନୁସାରେ ବି ସଲ୍ଭ କରିପାରିବା। କ'ଣ ହେଲା? ବାଇ ହଁ, ରୋ ୱାନ୍ ଏଠି ବର୍ତ୍ତମାନ ରୋ ୱାନ୍ରେ ବର୍ତ୍ତମାନ ଟୁ ଡିଭାଇଡ଼ କରିଦେନେ ଏଟା ହେବ one plus row two by three କରିଦେନେ ଏଟା କେତେ ହେବ? ୱାନ୍। ଦୁଇଟା ସାରାକୁ ମିଶାଇ ଦେନେ ୱାନ୍ ମାଇନସ୍ ୱାନ୍ କେତେ ହେଇଯିବ? ଜିରୋ ହେଇଯିବ ନା ନାହିଁ? ପୁଣି ବର୍ତ୍ତମାନ ରୋ ଥ୍ରୀରେ ରୋ ଥ୍ରୀ ବାଇ ଟୁ କରିଦେନେ ଏଟା କେତେ ହେଇଯାଉଛି? ଏଟା ୱାନ୍ ଆସିଯିବ, ପ୍ଲସ୍ ଆମେ ରୋ ଟୁକୁ ୟୁଜ୍ କରିକି କରିବା ଆକୁ। ରୋ ଟୁରେ କେତେ ଅଛି? -3, -3 by 3 କରିଦେନେ, ଏଠି ଯେହେତୁ ମାଇନସ୍ ଅଛି, ତାହେଲେ ଏଟା କେତେ ଆସିଯିବ? ୱାନ୍। ଏଟା -1, 1 minus 1 କେତେ ଆସିଯିବ? ଜିରୋ ଆସିଯିବ। ହେଲା, ମୁଁ ଭାବୁଛି ବୋଧେ ଏଇ ଦୁଇଟା ଭିତରୁ ଆମର ଫାଷ୍ଟ ମେଥଡ଼ଟା ବେଟର୍ ଆସିବ। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା? ଏଲିମେଣ୍ଟାରୀ ରୋ ଆଉ କଲମର ସବୁ ଅପରେସନ୍, ମାନେ ଏଲିମେଣ୍ଟାରୀ ରୋ ଆଉ କଲମ ଅପରେସନ୍ ୟୁଜ୍ କରିକି ଗୋଟେ ମାଟ୍ରିକ୍ସର ଇନଭର୍ସ ଆମେ ବାହାର କରିପାରିବା। ତେଣୁ ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 11 ଆଉ 12 ତୁମେ ସଲ୍ଭ କର, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏଇ ଏକ୍ସରସାଇଜ୍ କି ପୁରା କମ୍ପ୍ଲିଟ୍ କରିବା। Thank you, thank you to all.